ଶ୍ରୀମା ଶ୍ରୀ ଅରବିନ୍ଦ।
Unmuted.
ଆଜି ମହାପ୍ରୟାଣ ଦିବସ ମାଙ୍କର, 17 ନଭେମ୍ବର। ଏହି ପବିତ୍ର ଦିନରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଧରମା ଗଢୁଛି ନୂଆ କୋଣାର୍କ। ଧରମା ଗଢୁଛି ନୂଆ କୋଣାର୍କ। ଗତକାଲି ଠିକ୍ ଅଲମୋଷ୍ଟ ଏଇ ସମୟରେ ଯେତେବେଳେ ଆମେ ମାଆଙ୍କ ମହାପ୍ରୟାଣ ଚିନ୍ତା କରୁଥିଲେ, ସେଥିରେ ଆପଣଙ୍କୁ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିଥିଲି, ଯଦି ପଣ୍ଡିଚେରୀ ସାରା ସମସ୍ତଙ୍କୁ ଖୋଜୁଥିବେ, ବର୍ତ୍ତମାନ ଧଳା ପୋଷାକ ପିନ୍ଧିକରି ବୁଲୁଥିବେ, ଧଳା ଶାଢ଼ୀ ପିନ୍ଧି ବୁଲୁଥିବେ। ଯଦି ଓଡ଼ିଶା ସାରା ସମସ୍ତଙ୍କୁ ବୁଲୁଥିବେ, ଖୋଜୁଥିବେ, ସେମାନେ କ'ଣ କରୁଥିବେ ନା ମହାପ୍ରୟାଣ ଖୋଜୁଥିବେ। କିନ୍ତୁ ମୋତେ ଖୁସି ଲାଗୁଛି ଯେ ଆପଣ ସେଇ ମହାପ୍ରୟାଣ ସବୁ ତ ଆଜି ଦିନସାରା ଆଲୋଚନା ହେଉଛି, ତାକୁ ଛାଡ଼ି ଆସନ୍ତା ସପ୍ତାହରେ ଆସୁଥିବା ସେଇ ପରମ ସିଦ୍ଧି ଦିବସ ପାଇଁ ଅନ୍ତତଃ ଚେଷ୍ଟା କରୁଛନ୍ତି ଆଉ ଆଜି ଭଳି ଏକ ଆଲୋଚ୍ୟ ବିଷୟବସ୍ତୁ ରଖିଛନ୍ତି, ଧରମା ଗଢ଼ୁଛି ନୂଆ କୋଣାର୍କ। ନାଟକ ଭଳିଆ ଆପଣଙ୍କୁ ଲାଗୁଥିବ, କାରଣ ଏଇ ସବଜେକ୍ଟଟା ସେଇଭଳିଆ ଲାଗୁଛି। ୟାକୁ ଶୁଣି ସାରିଲା ପରେ ମୁଁ ମଧ୍ୟ ହସୁଛି। କିଛି ଦିନ ଗଲା ପୂର୍ବରୁ ଆପଣମାନଙ୍କ ଆଗରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଇଥିଲେ, ମିଛର ଦୋଳିରେ ସତ ଖେଳୁଛି। ଏମିତି କେତେ ଗୁଡ଼ିଏ ଇଏ ଟପିକ୍ ଏଇ ଗ୍ରୁପରେ ଆମେ ଆଲୋଚନା କଲେଣି। ଆଜି ମଧ୍ୟ ସେଇଭଳି ଏକ ଚମତ୍କାର ଟପିକ୍ ଭିତରକୁ ଆମେ ଯାଉଛନ୍ତି, ଧରମା ଗଢ଼ୁଛି ନୂଆ କୋଣାର୍କ। ବିଶେଷ ଭାବରେ ଆମେ କୋଣାର୍କର ଦୃଶ୍ୟପଟ ଠାରୁ ଆରମ୍ଭ କରି ନୂଆ କୋଣାର୍କର ଯେଉଁ ସ୍ଥିତି, ଭିତ୍ତିପ୍ରସ୍ତର ସ୍ଥାପନ ହେବା ପାଇଁ ରିସେଣ୍ଟଲି ଯାଉଛି, ଆଉ ଗୋଟିଏ ଦ୍ୱିତୀୟ କୋଣାର୍କ ଓଡ଼ିଶାରେ ସ୍ଥାପନ ହେବା ପାଇଁ ଯାଉଛି, ତଥା ଚେତନାର କୋଣାର୍କ ଯାହା ମହାଶ୍ରୀ ଅରବିନ୍ଦ ତିଆରି କରିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ଯିବା। ତେଣୁ ଯାତ୍ରା ପରି ଲାଗେ ହେଲେ ଯାତ୍ରା ନୁହେଁ ସିଏ। ଏ ଯାତ୍ରା ପରି ଲାଗୁଥିବ ଆପଣଙ୍କୁ, ସେଇ ଟପିକ୍ଟା ମଧ୍ୟ ସେଇଭଳିଆ ଲାଗୁଥିବ, କିନ୍ତୁ ତା ଭିତରକୁ ଯିବାକୁ ଚେଷ୍ଟା କରିବା। କୋଣାର୍କ ଧରମା ଗଢ଼ୁଛି ନୂଆ କୋଣାର୍କ। ଆସିବା ଆଲୋଚନା ବିଷୟ ଭିତରକୁ ଆସିବା। କୋଣାର୍କର ବ୍ୟାକଗ୍ରାଉଣ୍ଡ ଆସିବ। କୋଣାର୍କ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ ତିଆରି ଚିନ୍ତା କଲେ, ଗୋଟିଏ ବଡ଼ ମନ୍ଦିର ତିଆରି କରିବେ, ସୂର୍ଯ୍ୟ ମନ୍ଦିର ତିଆରି କରିବେ, ସନ୍ ଟେମ୍ପଲ୍। ଯେତେବେଳେ ତାଙ୍କ ମୁଣ୍ଡକୁ ଆସିଲା, ସେତେବେଳେ ସେ କ'ଣ କଲେ ନା କୋଣାର୍କ ମନ୍ଦିରର ପାଇଁ ନୋଟିଫିକେସନ୍ ହେଲା, ଲୋକଙ୍କୁ ତାଙ୍କର ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କୁ ଦାୟିତ୍ୱ ଦିଆଗଲା। 1200 ବଢ଼େଇକୁ ନେଇକରି ସେ ମନ୍ଦିର ନିର୍ମାଣ କରିବା ଆରମ୍ଭ କଲେ ଏବଂ କେତେ ଦିନ ଗଲା ସେ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ, କିନ୍ତୁ ମନ୍ଦିର ଦେବଢ଼ା ଚାଲିଲା ଏବଂ ମନ୍ଦିରଟାର ନିର୍ମାଣ ମଧ୍ୟ ସରିଗଲା। ଆପଣମାନେ ଯେଉଁମାନେ ବସିଛନ୍ତି ଧୈର୍ଯ୍ୟର ସହିତ ବସିବେ ଆଉ ମନ ନେଇ ଶୁଣିବାକୁ ଚେଷ୍ଟା କରିବେ। ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଗପ ଭଳିଆ ଲାଗିବ, ତାପରେ ପାଠ ବଦଳିଯିବ। ଅନେକ ଦର୍ଶନ, କାରଣ ସାଧାରଣ ଭାବରେ ମୁଁ ଅ ଆ କେବେ କେଉଁଠି ଆଲୋଚନା କରେ ନାହିଁ, ଅନ୍ତତଃ କରେ ନାହିଁ। ତେଣୁ ତାକୁ ବୁଝିବା ପାଇଁ ମଧ୍ୟ ମନକୁ ନେଇକରି ବସିଲେ ଏଠି ମନକୁ ଛୁଇଁବ, ବହୁତ କମ୍ ଛୁଇଁବ। ତେଣୁ ହୃଦୟକୁ ଖୋଲିକରି ବସନ୍ତୁ ଆଉ ଶୁଣିବାକୁ ଚେଷ୍ଟା କରନ୍ତୁ ତା ଭିତରେ ପ୍ରକୃତରେ କ'ଣ ସତ୍ୟ ଅଛି। କାହିଁକି ମୁଁ ସେ ଟପିକ୍ ରଖିନାହିଁ ଅବଶ୍ୟ, ଏ ଟପିକ୍ ଆପଣମାନେ ରଖିଛନ୍ତି। ଯେତେବେଳେ ରଖିଛନ୍ତି ତା ସତ୍ୟ ଭିତରକୁ ଆମକୁ ଯିବାକୁ ପଡ଼ିବ। ତେଣୁ ଯେତେବେଳେ କୋଣାର୍କ ମନ୍ଦିରଟି ତିଆରି ହେଇଗଲା, ମନ୍ଦିରଟା ତିଆରି ହେବାଟା ସମସ୍ୟା ନଥିଲା, ସମସ୍ୟାଟା ଥିଲା ତାର ମୁଣ୍ଡି ମାରିବା, ଦଧିନଉତି ବସାଇବା। ତେଣୁ 1200 ବଢ଼େଇ ଯଦି ନହେଲେ ଧରମା କଥା କାହିଁକି ଆମେ ଆଲୋଚନା କରିଥାନ୍ତା? ସବୁଆଡ଼େ ତ ମନ୍ଦିର ତିଆରି ହେଉଛି, ମନ୍ଦିର ଠାକୁର ପ୍ରତିଷ୍ଠା ହେଉଛନ୍ତି, ତେଣୁ ଧରମା ଆସିଥାନ୍ତା କେଉଁଠୁ? ତେଣୁ ଯେତେବେଳେ ସମସ୍ୟାଟା ହେଲା କ'ଣ, ଏଇ 1200 ବଢ଼େଇ ମନ୍ଦିରଟାକୁ ସିନା ତିଆରି କରିଦେଲେ, କିନ୍ତୁ ତାର ଦଧିନଉତି ବସେଇ ପାରିଲାନି, ମୁଣ୍ଡି ମାରିପାରିଲେ ନାହିଁ। ତେଣୁ ସେମାନଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଲା ଯେ ମୁଣ୍ଡ କାଟ ହେବା ନିଶ୍ଚିତ, କାରଣ ରାଜା ତାଙ୍କରି ପାଖରେ ରହିଛୁ, କାମ କରୁଛୁ, ୟାକୁ କାମ କରିପାରୁନା। ଏଇ ସମୟରେ ଥିଲେ ଚିନ୍ତିତ ଥିଲେ ସେମାନେ 1200 ବଢ଼େଇ, ରାଜାଙ୍କର କିଛି ଫରକ ପଡ଼ୁନଥିଲା, କାରଣ ସିଏ ଦେଇଦେଇଛନ୍ତି, ଜାଣିଛନ୍ତି ମୁଁ ଦେଇଦେଇଛି, ଏ କାମଟା ସରିଯାଇଥିବ। ତେଣୁ ଏଇଭଳି ଚିନ୍ତା କଲା ଭିତରେ all sincere prayers are granted.
ତେଣୁ ଭଗବାନଙ୍କର ହୁଏ ତ ଉଦ୍ଦେଶ୍ୟ ଥିଲା କିଛି ଅଲଗା। ତେଣୁ ସେପଟରେ ବିଶୁ ମହାରଣାର ପୁଅ, ଯିଏକି ଜନ୍ମ ପରେ ହୁଏତ ପିଲା ପୁଅଟା ବାପାକୁ ଦେଖିନି କିମ୍ବା ବାପା ପୁଅକୁ ଦେଖିନାହିଁ, କାରଣ ଏ କାମ କରିବାକୁ ଆସିଛନ୍ତି ଯେ ଆସିଛନ୍ତି ଆସିଛନ୍ତି, ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ପୁଅଟା ସେମିତି ବଢ଼ିଗଲାଣି, ତାର ହଠାତ୍ କାହିଁକି ବାପା କଥା ମନେ ପଡ଼ିଲା। ଆପଣ ଏ ଜିନିଷ ଜାଣିଥିବେ, କେହି ଜଣେ କହୁଥିବ ମୋ ଛପର ଲାଗୁଛି, ତଣ୍ଟି ଲାଗୁଛି, ଝୁଣ୍ଟୁଛି, ହାତରୁ ଜିନିଷ ପଡ଼ୁଛି, ୟାର ଇଣ୍ଡିକେଟ୍ କରୁଛି ଆପଣଙ୍କୁ କେହି ଜଣେ ଭାବୁଛି। ଇଏ ହେଉଛି ମନର ସମ୍ପର୍କ। ସେଇଭଳି ଆଉ ଗୋଟିଏ ସମ୍ପର୍କ ଅଛି, ଆତ୍ମାର ସମ୍ପର୍କ। ଚୈତ୍ୟ ଲେବୁଲରେ ସିଏ ଆଉ ଜଣକୁ ଭାବୁଥାଏ, ତେଣୁ ତାର ଅନେକ ପରିବର୍ତ୍ତନ ହେଉଥାଏ। ଏସବୁ ଜିନିଷ ପ୍ରତି ଆପଣଙ୍କର ଜଣାପଡ଼ିଥିବ। ତେଣୁ ଯେତେବେଳେ 1200 ବଢ଼େଇ under the leadership of Bishu Maharana, Bishu ମହାରଣାଙ୍କ ମଧ୍ୟ ଯେତେବେଳେ ସେମାନେ ଭାବୁଛନ୍ତି ମୁଣ୍ଡ କଟା ହେବା ସ୍ୱାଭାବିକ, ଠିକ୍ ସେତିକିବେଳେ ଭଗବାନଙ୍କର ସେପଟରେ ଗୋଟେ ଆରେଞ୍ଜମେଣ୍ଟ ଚାଲିଛି। ପିଲାଟା ତା ମାଆକୁ କହୁଛି, ମା, ସୁନ୍ଦର ବରକୋଳି ଗୁଡ଼ାକ ହେଇଛି, ମୁଁ ତ ମୋ ବାପାକୁ କେବେ ଦେଖିନି, ଶୁଣିଛି ବାପା କୁଆଡ଼େ ଯାଇଛନ୍ତି, ମନ୍ଦିର ନିର୍ମାଣ ଚାଲିଛି, ମୋର ଇଚ୍ଛା ହେଉଛି ଏଇ ଯେଉଁ ସ୍ୱାଦିଷ୍ଟ ବରକୋଳି ଗୁଡ଼ାକୁ ଧରିକରି ମୁଁ ଟିକେ ଯାଆନ୍ତି, ବାପାକୁ ଦିଅନ୍ତି, ବାପା ସ୍ୱାଦ ଚାଖନ୍ତେ, ମୁଁ ମୋ ବାପାର ବାପା ସ୍ୱାଦ ଚାଖନ୍ତେ, ମୋତେ ଚିହ୍ନି ଦିଅନ୍ତେ, ମୋର ପିତୃ ପରିଚୟ ହେଇ ମିଳିଯାଆନ୍ତା, ଆଉ ମୁଁ ବାପାକୁ ଅନ୍ତତଃ ଦେଖିବାକୁ ମୋ ଭିତରେ କେମିତି ପ୍ରୟାସ ଆସୁଛି। ତେଣୁ ଏଇ କଥା ଶୁଣି ସାରିଲା ପରେ ମା, ସିଏ ବି ମଧ୍ୟ ଅନେକ ଦିନ ହେଲାଣି, ଦୀର୍ଘ 12 ବର୍ଷ ହେଲାଣି, ସିଏ ମଧ୍ୟ ବାପାଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ବିଚ୍ୟୁତ ହେଇକି ରହିଛି। ଯେତେବେଳେ ପିଲାଟା କହୁଛି ତା ପିତୃ ପରିଚୟ ଖୋଜିବାକୁ ଚାହୁଁଛି, ତେଣୁ ବାପା ମା ମଧ୍ୟ କୌଣସି ବିନା ଦ୍ୱିଧାରେ ଛାଡ଼ି ଦେଉଛି। ଏବଂ ସେଠୁ କ'ଣ ହେଇଛି, ଧରମା ବାହାରି ଯାଉଛନ୍ତି କୋଣାର୍କକୁ, ଯେଉଁ କୋଣାର୍କ ବିଷୟରେ ସେ କିଛି ଜାଣିନାହାନ୍ତି, ବାପାକୁ ଚିହ୍ନି ନାହାନ୍ତି, କିମ୍ବା ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ତାର କିଛି ଧାରଣା ନାହିଁ। ଚାଲି ଯାଉଛି ଦୁଇଟା ମୁଠାଏ ବରକୋଳିକୁ ଗାମୁଛାରେ ବାନ୍ଧିକିରି ନେଇକି ଚାଲି ଯାଉଛି। ସେଇ ଚାଲିଯିବା ପ୍ରୟାସ ମଧ୍ୟ ଆପଣ ଅନେକ ବାଟରେ ଦେଖିଛନ୍ତି। କିଏ ସେ ନା, ଯେତେବେଳେ ମୁଠାଏ ଖୁଦ, ଭଜା ଖୁଦ ଧରିକିରି ସୁଦାମା ଆସୁଛନ୍ତି କୃଷ୍ଣଙ୍କ ପାଖକୁ, ସେଇଭଳିଆ ଗୋଟା ମନେ କରନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଛି, ଠିକ୍ ସେଇ ମହାଭାରତ ଯୁଦ୍ଧର ପରିପ୍ରେକ୍ଷୀରେ ଆପଣଙ୍କର ମନେ ଥିବ, ଯେତେବେଳେ ଭୀମଙ୍କର ପୁତ୍ର ଯେତେବେଳେ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ମାତା ହିଡ଼ମ୍ବାକୁ ଛାଡ଼ିକରି ଆସୁଛନ୍ତି ଏବଂ ସେ ଆସିକରି ପହଞ୍ଚିକରି କ'ଣ ମୋ ବାପାଙ୍କର ଯୁଦ୍ଧ କରୁଛନ୍ତି, ମୁଁ ତା ଭିତରେ ଆସି ମୁଁ କ'ଣ କରିବି ନା ସହାୟତା କରିବି। ଆସିକରି ପହଞ୍ଚିଛନ୍ତି। କୃଷ୍ଣ ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି, ଅଧିକ ଖୁସି ହେଇକରି କହୁଛନ୍ତି, ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ, ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ମା ଏ କଥା ଶୁଣି ଦେଉଛନ୍ତି, ଆନେ କା ବକ୍ତ ହୋତା ହେ, ଠିକ୍ ଅଛି, ପୁଅ ତ ଗଲା ବାପାକୁ ସାହାଯ୍ୟ କରିବା ପାଇଁ, ଦାଦାକୁ ସାହାଯ୍ୟ କରିବା ପାଇଁ, ଦେଶ ପାଇଁ ସାହାଯ୍ୟ କରିବାକୁ ଯାଉଛି, କିନ୍ତୁ ଜାନେ କା ବକ୍ତ ହୋତା ହେ ବୋଲିକରି କାହିଁକି ଲେଖୁଛନ୍ତି, କାହିଁକି ତାଙ୍କୁ ଲେଖୁଛନ୍ତି? ତାଙ୍କର ସଖୀକୁ ପଚାରୁଛନ୍ତି, ସଖୀ ଉତ୍ତର ଦେଇପାରୁନାହାନ୍ତି, କାରଣ ତାପରେ ପରେ ପୁତ୍ରକୁ ବାପାଙ୍କ ଯୁଦ୍ଧ କ୍ଷେତ୍ରରେ ପ୍ରାଣବଳି ଦେବାକୁ ପଡ଼ିଲା। ଠିକ୍ ସେଇଭଳି ଏଠି ମଧ୍ୟ ଯାଉଛନ୍ତି ମୁଠାଏ କୋଳି ଧରିକିରି ବାପାଙ୍କୁ ଦେଖା କରିବା ପାଇଁ। କେମିତି ଗଲେ, କାହାକୁ ପଚାରିଲେ ସେ କଥା ନାହିଁ, ପହଞ୍ଚିଗଲେ। ବାପାଙ୍କର ଦେଖା ଦର୍ଶନ ହେଇଗଲା, ଖୁସି ହେଇଗଲା। ମୁଲାକାତ କେ ବକ୍ତ, ଅନେକ ପୁରୁଣା ଅନେକ ସ୍ମୃତିକୁ ଧରି ରହିଥିବା ଆଉ ସ୍ମୃତିରେ ବିଜଡ଼ିତ ହୋଇଥିବା ପ୍ରଥମ ଦର୍ଶନ କେତେ ମଧୁମୟ ହୋଇଥିବ, ତାହା ବୋଧହୁଏ ଆପଣମାନଙ୍କ ଜୀବନରେ କୌଣସି ନା କୌଣସି ମୁହୂର୍ତ୍ତରେ ସେ ଅନୁଭୂତି ଥିବ ହିଁ ଥିବ। ତେଣୁ ବାପା ପୁଅଙ୍କର ସେଇ ଅମୃତ ମିଳନ, ଅମର ମିଳନ ଯେଉଁ ହେଉଛି, ସେତେବେଳେ କ'ଣ ହେଉଛନ୍ତି, ସେଠି ଘଟୋତ୍କଚ ଥିଲେ, ଏଠି ପୁଅ ଆସିକରି ପହଞ୍ଚୁଛି। ଧରମା ଆସିକରି ପଚାରୁଛନ୍ତି, ଖୁସି ହେଉଛନ୍ତି। ମିଳନ ହେଇସାରିଲା ପରେ ଦେଖିଲା ବେଳକୁ ସମସ୍ତଙ୍କର ମୁହଁ ଦୁଃଖରେ ଭରି ଯାଇଛି ହୃଦୟ, କାହାରି ମୁହଁରେ ହସ ନାହିଁ। ପୁଅ ପଚାରୁଛନ୍ତି, ସମସ୍ୟା କ'ଣ? ନା, ଏଇ ତ ସମସ୍ୟା, ଯାହା ହଉ ଆମ ଜୀବନରେ ଅନ୍ତତଃ ମୋର ଖୁସି ଥିଲା ଯେ ମୁଁ ଅନ୍ତତଃ ମୋ ପୁଅଟାକୁ ଦେଖିଦେଲି, କିନ୍ତୁ ଇଏ ଖୁସି ହେଉଛି ସୀମିତ। ନା, କେମିତିକା ସୀମିତ? ନା, ମନ୍ଦିରଟା ସିନା ଗଢ଼ିଦେଲୁ, କିନ୍ତୁ ଦଧି ନଉତି ବସେଇ ପାରୁନୁ, ମୁଣ୍ଡି ମାରି ପାରୁନାହୁଁ, ତେଣୁ କାଲି ହୁଏତ ଆମର ମୁଣ୍ଡ କାଟ ହବ। ପୁଅ ହସି ଦଉଛି, କହିଲା, ଏଇ କଥା ନା? ହଁ, ଯଦି ଏ ଦଧି ନଉତି ନ ବସେଇ ପାରିବ, ମୁଣ୍ଡି ନ ମାରିପାରିବ, ତାହେଲେ କ'ଣ ହେବ ନା ମୁଣ୍ଡ କାଟ ହେବ। ଖାଲି ମୋର ନୁହେଁ, 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଯିବ। ଆଉ ଯଦି ହେଇଗଲା, ତାହେଲେ ସମସ୍ତେ ହସି ହସିକରି ଫେରିବୁ। ପୁଅଟା ସେତିକି ବେଳେ ବସି ଭାବୁଛି ଯେ ମୁଁ ଏ ଦଧି ନଉତି ଯଦି ବସେଇ ଦେବାକୁ ଚେଷ୍ଟା କରିବି ଆଉ ସଫଳ ହେଇଛି, କାରଣ ମୋର ରକ୍ତରେ ବିଶୁ ମହାରଣାର ରକ୍ତ ଅଛି, ତେଣୁ ମୋ ବାପା ଯଦି ଏଡ଼େ ବଡ଼ ଶିଳ୍ପୀ, ତାହେଲେ ମୁଁ କାହିଁକି ନ ହେଇପାରିବି? ଯେମିତି ଦିନେ ଅଭିମନ୍ୟୁ ଭାବିଥିଲେ, ପଶି ଯାଇପାରିବି, କାରଣ ମୋ ମାଆଙ୍କ ଠାରୁ ପେଟରେ ଥାଇକରି ମୁଁ ଶୁଣିଛି ଚକ୍ରବ୍ୟୁହ ଭିତରକୁ କେମିତି ଯିବାକୁ ହୁଏ, କାରଣ ମୋ ଭିତରେ ବୀରର ରକ୍ତ ପ୍ରବାହିତ ହେଉଛି। ସେଇଭଳିଆ ଧରମା ଭିତରେ ସେଇ କାରିଗରୀର ରକ୍ତ ପ୍ରବାହ ହେଉଥିଲା। ତେଣୁ କହିଲେ, ମୁଁ ଯିବି, ତୁ ତିଆରି କରିଦେବି। ଚଢ଼ିଗଲେ, ଦଧିନଉତି ବସେଇ ଦେଲେ। ତାହା ଥିଲା ବିଧିର ବିଧାନ। ବସେଇ ଦେଇ ସାରିଲା ପରେ ଯେତେବେଳେ ତଳକୁ ଆସିଲେ, 1200 ବଢ଼େଇ ଏବଂ ତାଙ୍କର ବାପା ବିଶ୍ୱାସ କରିପାରୁନାହାନ୍ତି, ଭଗବାନଙ୍କର କି ସୃଷ୍ଟି, କି ଲୀଳା। ପିତା ପିଲାକୁ ଦେଖେଇ ନାହାନ୍ତି। ଘଟୋତ୍କଚକୁ ତା କ'ଣ ଭୀମ ଦେଖିଥିଲେ ନା କ'ଣ କରିଥିଲେ? ତେଣୁ ସେ କେମିତି କ'ଣ ଏତେ ବଡ଼ 1200 ବଢ଼େଇଙ୍କର ଜୀବନ ନଷ୍ଟ, ଜୀବନକୁ ବଞ୍ଚେଇ ଦେଇପାରିଲା? କିନ୍ତୁ ସମସ୍ୟାଟା ସେଠି ନଥିଲା, ସମସ୍ୟାଟା ଥିଲା ତାପରେ। ବର୍ତ୍ତମାନ ପୁଅ ଖୁସି ହେଉଛି, ବାପ ଖୁସି ହେଉଛନ୍ତି, ଅନ୍ତତଃ ସମସ୍ତେ ଖୁସି ହେବା କଥା, କିନ୍ତୁ 1200 ବଢ଼େଇ ଖୁସି ହେଇପାରୁନାହାନ୍ତି। ସେମାନେ ଯେତେବେଳେ ଜାଣୁଛନ୍ତି ତାଙ୍କ ଭିତରେ ସ୍ୱାର୍ଥ, ଲୋଭ, ଈର୍ଷା ଏଇ ଜିନିଷ ରହିଛି, ପରଶ୍ରୀକାତରତା ଏଇସବୁ ଜିନିଷ ତାଙ୍କ ଭିତରେ ରହିଛି, ଭୟ, ଭୟ, ଭୟ। କ'ଣ ନା କାଲି ଯେତେବେଳେ ରାଜା ଶୁଣିବେ 1200 ବଢ଼େଇ ମୁଣ୍ଡି ମାରିପାରିଲେ ନାହିଁ, ମୁଣ୍ଡି ମାରିଦେଲା 12 ବର୍ଷର ଗୋଟିଏ ଛୁଆଟା ମୁଣ୍ଡି ମାରିଦେଲା, ସେତେବେଳେ କ'ଣ ହେବ? ଏମିତି ବି ମରୁଥିଲି, ସେମିତି ବି ମରିବି, ମୁଣ୍ଡ କାଟ ହେଇଯିବ। ଏମିତି ମରିଥାନ୍ତୁ, କ'ଣ କରିଥାନ୍ତୁ ବା ଅନ୍ୟ କିଛି ଅପସନ୍ ଥିଲା, କିନ୍ତୁ ସେତେବେଳେ ଆମକୁ ଲଜ୍ଜାରେ ମରିବାକୁ ପଡ଼ିବ, ମୁଣ୍ଡ ନୁଆଇକିରି ମରିବାକୁ ପଡ଼ିବ। ସେତେବେଳେ 1200 ବଢ଼େଇ ଆସିକିରି ବାପା ପାଖରେ କହୁଛନ୍ତି ବିଶୁ ମହାରଣାଙ୍କୁ, ତୁମ ଆଗରେ ଦୁଇଟା ରାସ୍ତା ଅଛି। ପ୍ରଥମ ରାସ୍ତା ହେଉଛି କ'ଣ? 1200 ବଢ଼େଇର ଦାୟ ନା ତୁମ ପୁତ୍ର ଧରମାର ଦାୟ? ଅସହାୟ ହେଇକରି ସମୟର ତ୍ରିଛକି ଉପରେ ଠିଆ ହେଇଛନ୍ତି ବିଶୁ ମହାରଣା। କି ଉତ୍ତର ଦେବେ? ଦେଖିନଥିଲେ ପୁତ୍ରକୁ, ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି। ନେତା ମରିବାକୁ ଯାଉଥିବା ଲୋକମାନଙ୍କୁ ବଞ୍ଚେଇ ଦେଇଛନ୍ତି। ଅର୍ଦ୍ଧ ତିଆରି ହେଇଥିବା ଅଧା ମନ୍ଦିରର ମୁଣ୍ଡି ମାରୁନଥିବା ପୁଅଟା ଆସିକରି ମୁଣ୍ଡି ମାରି ଦେଇଛି ମନ୍ଦିରର, ସେଥିପାଇଁ ଖୁସି ଅଛନ୍ତି। କିନ୍ତୁ ଖୁସିର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଆଗରେ ଗୋଟେ ପଜଲ ଆସିକରି ତିଆରି ହେଉଛି, ପଛକୁ ଦେଖିବୁ ନା ଆଗକୁ ଦେଖିବୁ? 1200 ବଢ଼େଇର ଦାୟ ନା ପୁତ୍ରର ଧରମାର ଦାୟ? କିଛି କହିପାରୁନାହାନ୍ତି। ପିତା ଆଜି ଖୋଦ୍ ପାଇଛି ପିତୃତ୍ୱର ସନ୍ଧାନ। ନା ସେ ପିତୃତ୍ୱକୁ ନେଇକରି ସେ ଉପଭୋଗ କରିପାରୁଛନ୍ତି, ନା ପୁତ୍ରକୁ ଗଳାରେ ଲଗେଇ ପାରୁଛନ୍ତି। କାରଣ ତାଙ୍କ ଆଗରେ ଏମିତି ଅଛି, 1200 ସନ୍ତ ବଢ଼େଇ ତାଙ୍କ ସହ ମଧ୍ୟ ମୁଣ୍ଡ କାଟ ହେଇଯିବ, ସେପଟରେ ନିଜର ପୁତ୍ର କ'ଣ କରିବେ? ଏଇ ପ୍ରଶ୍ନ, ଏ ଉତ୍ତର ସବୁଯାକ ବୋଧହୁଏ ପ୍ରଶ୍ନ ଧରମାର କାନରେ ପଢ଼ୁଛି। ଛୋଟ ବାଳକଟିଏ କିଛି ନ କହିକିରି ସେ ଉପରକୁ ଚଢ଼ି ଯାଉଛି। ସେ ଜାଣିଛି ବର୍ତ୍ତମାନ ମୁଁ କ'ଣ କରିବି, ସେ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ, କାରଣ ସମୟର ଉପରେ ତାର ବହୁତ କିଛି ଧାରଣା ଥାଏ। ତେଣୁ ଚଢ଼ି ଯାଉଛି, ମନ୍ଦିରର ଉପରେ ଠିଆ ହେଉଛି। ତା ଉପରେ ଦୁଇଟା ଉପରେ ଦେଖୁଛି, ଗୋଟିଏ ଆୟୁଷ୍ମାନ ହାତ ଡାକୁଥିବା ଗୋଟିଏ ସ୍ୱର୍ଗର ହାତ, ଆଉ ଗୋଟେ ପଟରେ ଠିଆ ହେଉଛି କ'ଣ ନା ମଝିରେ ଠିଆ ହେଇଛି ଆନନ୍ଦ। ଯଦି ମୁଁ ଆକୁ କରିଦେଇ ପାରିଲି, 1200 ବଢ଼େଇ ଯଦି ବଞ୍ଚି ଯାଇପାରିଲେ ମୋ ବାପାଙ୍କ ଲଗେଇ, ତେଣୁ ମୋ ଜୀବନରେ ଆନନ୍ଦ ଅଛି। ତୃତୀୟ ଜିନିଷ ହେଉଛି କ'ଣ ନା ମୁଁ ତଳକୁ ଯଦି ଡେଇଁ ପଡ଼ିବି, ତାହେଲେ ବୋଧହୁଏ ନର୍କରେ ପଡ଼ିଯିବି। କିନ୍ତୁ ସ୍ୱର୍ଗ ନର୍କ, ପାପ ପୁଣ୍ୟ, ଜୀବନ ଆଉ ମୃତ୍ୟୁ, ଅସତ୍ୟ ଆଉ ସତ୍ୟ, ବିଦ୍ୟା ଆଉ ଅବିଦ୍ୟା, ନିଶ୍ଚେତନା ଆଉ ଅତିଚେତନା, ଆରି ମଧ୍ୟରେ ଠିଆ ହେଇଥିବା ଛୋଟ ଶିଶୁଟା ଯାହା କରିବା କଥା କରିଦେଲା। କିଛି ସମୟ ପରେ ଶବ୍ଦ ଉଠୁଛି, ଝଣକିରି ଗୋଟେ ଶବ୍ଦ ଉଠୁଛି। ମନ୍ଦିରର ଚାରିପାଖରେ ଥିବା ସେଇ ଯେଉଁ ଚନ୍ଦ୍ରଭାଗାର ପାଣି ଭିତରେ, ସମୁଦ୍ରର ପାଣି ଭିତରେ ଝଣକିରି ଗୋଟେ କ'ଣ ହେଉଛି। କିଛି ସମୟ ପରେ କ'ଣ ସମସ୍ତେ ଦୁନିଆ ଜାଣିଲା ବେଳକୁ ପରବର୍ତ୍ତୀ ସକାଳ ବୋଧହୁଏ ନିଶ୍ଚିତ ଭାବରେ ସେତେବେଳେ ପେପର ନଥିଲା, କିନ୍ତୁ ସମ୍ବାଦ ଚାରିଆଡ଼େ ପ୍ରେରିତ ହେଇଯାଇଥିବ ଆଉ କୁହାଯାଇଥିବ ଧରମା ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲା। କିନ୍ତୁ ଛାଡ଼ି ଦେଇ ଚାଲିଗଲା, ସମସ୍ତେ ଆସନ୍ତି, ସମସ୍ତେ ଚାଲିଯାଆନ୍ତି, କିନ୍ତୁ ଯାହା ଛାଡ଼ି ଦେଇଗଲା, ସେଇ ଯେଉଁ ସ୍ମୃତି, ସେଇ ଯେଉଁ କୋଣାର୍କର ସ୍ମୃତି, ତାହା ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲା। ଏଇଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ସମୟର ଚାରିଛକି ଉପରେ ଧରମା ସିନା ଚାଲିଗଲା, ତା ବାପାର ଖୁସି ନ ଖୁସିକି କିଏ ଦେଖିଲା ନ କଲା ଠିଆ ନାହିଁ, ମା କ'ଣ ହେଲା ଚିନ୍ତା କରିବାର ନାହିଁ। କିନ୍ତୁ ସମୟ ଆମକୁ ପ୍ରଶ୍ନ ପଚାରୁଛି, ଏ ଚରିତ୍ର ଗୁଡ଼ିକ କେମିତି ଥିଲା? ଯେଉଁ ଚରିତ୍ର ଗୁଡ଼ାକ ଆମେ ନାଁ ଶୁଣିଲୁ ବର୍ତ୍ତମାନ, ତାହା ଗୁଡ଼ିକ କେମିତି ଥିଲା, କ'ଣ କରୁଛନ୍ତି, କେମିତିକା ଥିଲା ନା ଏମିତି ଏକ ସମୟରେ ଅଛି, ଆଗକୁ ଯାଇପାରୁନଥିବ, ପଛକୁ ଯାଇପାରୁନଥିବ, ତାହାରି ଭିତରେ ଠିଆ ହେଇଥିବ। ଲକ୍ଷ୍ମଣ ସୀତାଙ୍କ ଆଗରେ ତିନିଟି ଗାର ଟାଣିଲା ପରି ସମୟ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ପୂର୍ବରୁ ପଛରେ ରୁହ, ତୁମେ ହେବ ପୁଣ୍ୟବାନ, ତୁମେ ସହ ସୁରକ୍ଷିତ। ଗାରକୁ ଟପିଯାଅ, ତୁମେ ହେବ ପାପୀ, ରାବଣ ଥିବ ନିଶ୍ଚିତ ଭାବରେ ହାତ ଧରି ଠିଆ ହୋଇ ନେଇଯିବ। ଅଙ୍ଗୁର ଖାଅ, ତୁମେ ହେବ ସ୍ୱାସ୍ଥ୍ୟବାନ। ଅଙ୍ଗୁରକୁ ସିଦ୍ଧ କରି କାଂସ୍ୟ ପାତ୍ରରେ ଖାଅ, ତୁମେ ହେବ ମଦ୍ୟପ। ତେଣୁ ଦୁଇଟା ପାପ ପୁଣ୍ୟର ମଝିରେ ଠିଆ ହେଇଥିବା ମଣିଷଟାକୁ ବର୍ତ୍ତମାନ ସମୟ ପ୍ରଶ୍ନ ପଚାରୁଛି, ଏ ଯେଉଁ ଚରିତ୍ରମାନଙ୍କର ସେ କେମିତି ଚରିତ୍ର ହେଇଥିବେ, ଯାହା ପାଇଁ ମନ୍ଦିର ସିନା ତିଆରି ହେଇଗଲା, କିନ୍ତୁ ଧରମାକୁ ବଳିଦାନ ପଡ଼ିବାକୁ ଦେବାକୁ ପଡ଼ିଲା। ସେତିକିବେଳେ ତାକୁ କ'ଣ କରୁଛନ୍ତି? ଗୋଟେ ଛୋଟିଆ କଥା, ଅବଶ୍ୟ ଏଇଟା ଧରମା ପାଇଁ ପ୍ରଯୁଜ୍ୟ ନଥିଲା, ଏଇଟା ବାଜିରାଉତଙ୍କ ପାଇଁ ପ୍ରଯୁଜ୍ୟ ଥିଲା। କବି ଲେଖୁଥିଲେ, ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲାନି ରଖି ତାକୁ, ମୃତ୍ୟୁ ପୁଣି ଛାଡ଼ିଦେଲା ବାଟ। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲାନି ରଖି ତାକୁ, ମୃତ୍ୟୁ ପୁଣି ଛାଡ଼ିଦେଲା ବାଟ। ତେଣୁ ପଜଲ ସମସ୍ୟା ସମୟ ଆଗରେ, ଦୁନିଆ ଆଗରେ, ବାପା ମାଆଙ୍କ ଆଗରେ, 1200 ବଢ଼େଇ ଆଗରେ, ମଜା ରାଜା ଆଗରେ, ସମସ୍ତେ ସିନା ସମୟର ଦ୍ୱାହି ଦେଇ ସମୟ ସହିତ ଚାଲି ଯାଇଛନ୍ତି, କିନ୍ତୁ ସମୟ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। କ'ଣ କରୁଛନ୍ତି ନା ବିଶୁ ମହାରଣା ଯାହାର ହେଉଛି କ'ଣ ନା ବାପାର ୟାର ବାପାଙ୍କ ଉପରେ ପ୍ରଶ୍ନ ପଚାରୁଛି, ବାପାର ସାର୍ଥକତା ନେଇଛି ନା ନେତୃତ୍ୱ? ମୋ ପଛରେ 1200 ବଢ଼େଇ ଅଛନ୍ତି, ମୁଁ ତାକୁ ଦେଖିଛି। ଯଦି 1200 ବଢ଼େଇକୁ ଯେଉଁ ପ୍ରଶ୍ନ ପଚାରିଥିଲେ, 1200 ବଢ଼େଇର ଦାୟ ନା ପୁତ୍ରର ଦାୟ, ତେଣୁ ସେ ଉତ୍ତର ଦେଇପାରୁନଥିଲେ। ସମୟର ଛକା ପଞ୍ଝା ଉପରେ, ଚାରି ଛକ ଉପରେ ଠିଆ ହେଇକରି ଭାବୁଛନ୍ତି, ମୋ ଆଗରେ କିଏ ମୂଲ୍ୟବାନ, କିଏ ମୋ ଆଗରେ ମୂଲ୍ୟବାନ? ସେଠି ମଧ୍ୟ ଯେମିତି ଭୀମ ମଧ୍ୟ ସ୍ଥିର କରିପାରୁନଥିଲେ ଘଟୋତ୍କଚ ବିଷୟରେ, ଏଠି ମଧ୍ୟ ବିଶୁ ମହାରଣା ଚିନ୍ତା କରିପାରୁନଥିଲା, ମୋ ପାଇଁ କିଏ ସେ ଅଜଣା ଅଦେଖା, ମୋରି ରକ୍ତ, ମୁଁ ତାକୁ ବଞ୍ଚେଇବି ନା ମୋରି ପାଇଁ ବଞ୍ଚୁଥିବା ମରୁଥିବା ପ୍ରତିଟି ମୁହୂର୍ତ୍ତରେ ମୋ ସାଙ୍ଗରେ ବଞ୍ଚିଥିବା 1200 ବଢ଼େଇଙ୍କ କଥା ଚିନ୍ତା କରିବି। ଦ୍ୱିତୀୟରେ ହେଉଛି କ'ଣ, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ମାଟା ସେ କ'ଣ ପାଇଁ ସନ୍ତାନକୁ ପଠେଇଥିଲା? କାରଣ ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ହିଡ଼ିମ୍ବା ମଧ୍ୟ ଘଟୋତ୍କଚକୁ ପଠେଇ ଦେଇଥିଲା ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଏଠି ଜାଣିକରି ନ ଜାଣି, ସେଠି ସେ ହିଡ଼ିମ୍ବା ମା ଜାଣିଥିଲା, ଏଠି ମା ଜାଣିନଥିଲା। କାହାକୁ ପଠେଇଥିଲା ନା ପିଲାକୁ। କ'ଣ କରିବା ପାଇଁ ନା ଅନ୍ଧ ଲହୁଡ଼ି ଦରିଦ୍ର ପସରା, ଯା ବାପାକୁ ଟିକେ ଦେଖିବୁ, ବାପାର କୋଳରେ ମିଶେଇବୁ ଏବଂ ବାପାଙ୍କ ସହିତ ଏକାକାର ହେଇଯିବୁ, ବାପାଙ୍କର ସମ୍ବାଦ ନେଇକରି ଫେରି ଆସିବୁ, ମୁଁ ଖୁସି ହେବି। କିନ୍ତୁ କ'ଣ ହେଲା ନା ଚାଲିଗଲା ପରେ ସେ ସନ୍ତାନ ଯାଇଛି ଯେ ଯାଇଛି ଯେ ଯାଇଛି, ଆଉ ଫେରି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କି ନା ଶିଶୁ ଯେଉଁ ପିଲାଟି ଯାଇଥିଲା, କ'ଣ ଧରିବାକୁ ଯାଇଥିଲା ନା ବାପାଙ୍କର ପରିଚୟ ଖୋଜିବାକୁ ଯାଉଥିଲା, ତାଙ୍କ କୋଳରେ ଟିକେ ମୁଣ୍ଡ ରଖିବାକୁ ଯାଇଥିଲା, ତାଙ୍କ କୋଳରେ ଟିକେ ବସିବାକୁ ଯାଇଥିଲା, ପିତୃ ପରିଚୟ ପାଇବାକୁ ଯାଉଥିଲା, ସନ୍ତାନର ପ୍ରେମଟା ଦାନ କରିବାକୁ ଚାହୁଁଥିଲା, ଶୁଖୁଲା ଅଧରରେ ଓଠର ଚୁମ୍ବନ ଟିକେ ଭରିବାକୁ ଯାଇଥିଲା। କିନ୍ତୁ କ'ଣ କଲା? ସମୁଦ୍ରକୁ ଡେଇଁକରି ତାକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ମରିବାକୁ ପଡ଼ିଲା। କିନ୍ତୁ ଏକ ବିରାଟ ସ୍ମୃତି ଛାଡ଼ି ଦେଇଗଲା। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ଆସିକରି ପହଞ୍ଚେ ନା କ'ଣ ନା ଏ ମନ୍ଦିରଟା ଭାଙ୍ଗିଗଲା କାହିଁକି? ମନ୍ଦିରଟା ଭାଙ୍ଗିଗଲା କାହିଁକି? ଆପଣ କହିବେ କ'ଣ କଳା ପାହାଡ଼ ଆସିକରି ଭାଙ୍ଗିଦେଲା, ହାଣିଦେଲା। ଦ୍ୱିତୀୟ ସ୍ୱପ୍ନ ଆସିକରି ପହଞ୍ଚେ, କ'ଣ ହେଉଛି ଯେମିତି କହନ୍ତି ନା ଆପଣମାନେ ଜାଣନ୍ତି, କହନ୍ତି ଇଏ ହେଉଛନ୍ତି କ'ଣ ଚଣ୍ଡୀ, ଯେଉଁ ଦୁର୍ଗା ଦେବୀ ଯେତେବେଳେ ଚାଲି ଯାଉଛନ୍ତି, ପାଣି ଆଣିବା ପାଇଁ ଯାଇଛନ୍ତି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ। ତେଣୁ ସେତେବେଳେ ରାଗିକରି କ'ଣ କହୁଛନ୍ତି, କଳା ପାହାଡ଼ ଭାଙ୍ଗି ଦେଇଛନ୍ତି, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା କହନ୍ତି କାହିଁକି ଏ କୋଣାର୍କଟା ଭାଙ୍ଗିଗଲା ନା ତା ପଛରେ ଉଦ୍ଦେଶ୍ୟ ଅଛି। ନା କ'ଣ ନା ଗୋଟିଏ ବିରାଟ ପାହାଡ଼ ଥିଲା, ସରି ବିରାଟ ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ହେଉଛି କ'ଣ ଚୁମ୍ବକଟାଏ, କେଉଁଠି ଥିଲା? ମନ୍ଦିରର ଶିଖରରେ ଥିଲା। ସେ ଯେଉଁ ମନ୍ଦିରର ଶିଖର ଥାଇକିରି କ'ଣ କରୁଥିଲା ନା ପାଖ ଦେଇକରି ଅନେକ ପାଖ ବା ଅନତି ଦୂରରେ ଯାଉଥିବା ସବୁ ବଡ଼ ବଡ଼ ଜାହାଜ ଗୁଡ଼ାକୁ ସବୁ କ'ଣ କରୁଥିଲା ନା ଟାଣି ଆଣୁଥିଲା। କାରଣ ମ୍ୟାଗ୍ନେଟର କାମ ହେଉଛି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଟାଣିବା। ବିରାଟ ମ୍ୟାଗ୍ନେଟଟାଏ କୋଣାର୍କର ଉର୍ଦ୍ଧ୍ୱରେ ଥିଲା। ତେଣୁ ଯେତେବେଳେ ସିଏ କ'ଣ କରୁଥିଲା ନା ଯେତେ ସେଇ ପାଖାପାଖି ଯେତେ ବଡ଼ ବଡ଼ ପାହାଡ଼ ଯେଉଁ ଜାହାଜ ଗୁଡ଼ା ଯାଉଥିଲା ସମସ୍ତଙ୍କୁ ଟାଣୁଥିଲା। ତେଣୁ ସେ ଜାହାଜ ଗୁଡ଼ା ଟାଣି ହେଇ ଆସି ମନ୍ଦିରରେ ବାଡ଼ଉଥିଲେ। କୁହାଯାଏ ସେଇ ମନ୍ଦିରରେ ବାଡ଼େଇ ହେଇ ହେଇକରି ମନ୍ଦିରଟାକୁ ଭାଙ୍ଗିଦେଲେ। ତୃତୀୟ କାରଣ ହେଉଛି କ'ଣ, ସବୁ ମନ୍ଦିରରେ ଭାରତର ଯୁଆଡ଼କୁ ଯିବେ ହନୁମାନଙ୍କ ମୂର୍ତ୍ତି ଅଛି, କିନ୍ତୁ କୋଣାର୍କ ହେଉଛି ଏମିତି ଏକ ଜାଗା ଯେଉଁଥିରେ କି ହନୁମାନଙ୍କ ମୂର୍ତ୍ତି ନଥାଏ। ତେଣୁ ଯେତେବେଳେ ହନୁମାନଙ୍କ ମୂର୍ତ୍ତି, ହନୁମାନ କରୁଛନ୍ତି ସୁରକ୍ଷା ଦିଅନ୍ତି ଏବଂ ତାକୁ ସହାୟତା କରନ୍ତି, ଯେହେତୁ ନଥିଲା ହୁଏତ ଧାର୍ମିକ ମତବାଦ, ସେଇଥିପାଇଁ ବୋଧହୁଏ ମନ୍ଦିର ଭାଙ୍ଗିଗଲା। ଚତୁର୍ଥ ଜିନିଷ ହେଲା କ'ଣ ନା ମାର ଅଭିଶାପ। କ'ଣ ମୁଁ ପାଇଲି? ବାପା ଠିକ୍ ଅଛି ପାଇଲେ ବିଶୁ ମହାରଣା, ସେ 1200 ବଢ଼େଇକି କେହି ଚିହ୍ନି ନଥିଲେ, କିନ୍ତୁ ବିଶୁ ମହାରଣା ରହିଲା, ତାକୁ ଚାହିଁଲେ। ଧରମାଟା କ'ଣ କଲା? ନିଜେ ଆତ୍ମବଳି ଦେଇଦେଲା, ଉତ୍ସର୍ଗୀକୃତ ଜୀବନ, ନିଜକୁ ଆତ୍ମବଳି ଦେଇ ଦେଇ ସାରିଲା ପରେ କ'ଣ ହେଲା ନା ଯୁଗ ଯୁଗ ଧରି ଇତିହାସ ପାଲଟିଗଲା। କିନ୍ତୁ ମୁଁ ତ ମା, ମୁଁ ସେ କଥା ଚିହ୍ନି ନଥିଲି, ମୁଁ ସେ କଥା ଜାଣିନଥିଲି। ମୋର ତ ଗୋଟିଏ ସନ୍ତାନ, କିଏ ଚାହେଁ ଜାଣି ଜାଣିକରି ଆତ୍ମବଳି ଦେବା ପାଇଁ? କିଏ ଚାହେଁ ତା ସନ୍ତାନକୁ ତା କୋଳରୁ କୋଳ ଛଡ଼ା କରିବା ପାଇଁ? କିଏ ନ ଚାହେଁ ତା ସନ୍ତାନଟା ତାର ଯେଉଁ ପଣତ କାନିରେ ସେ ଲୁଚି ବସୁ, ମା ମା ବୋଲି ଡାକୁ, କାହାର ସେଇ ମା ଡାକରେ କାହାର ହୃଦୟରେ ଅଫୁରନ୍ତ ବନ୍ୟା ନ ଆସୁ। ମୁଁ ପାଇଲି କ'ଣ?
ବାପା ତା ବାଟରେ ପାଇଲା, ପୁଅ ତା ବାଟରେ ପାଇଲା। ବିଶୁ ମହାରଣାଙ୍କର 1200 ବଢ଼େଇ ଜୀବନ୍ୟାସ ପାଇଗଲେ। ରାଜା ଲାଙ୍ଗୁଳ ନରସିଂହ ଦେବ, ତାଙ୍କର ମଧ୍ୟ ଇତିହାସରେ ତିଆରି ହେଇଗଲା, କୋଣାର୍କ ମନ୍ଦିର ଗଢ଼ିଥିଲେ। କିନ୍ତୁ ମୁଁ ଯେ ମାଟା, ମାର ହୃଦୟ ଧରି, ଅନାବିଳ ମାତୃତ୍ୱ ଧରି କାନ୍ଦୁଛି, କାନ୍ଦୁଛି ଯେ କାନ୍ଦୁଛି, ମୋ ଦୁଃଖ ଗୁଡ଼ାକ କେହି ବୁଝୁନାହାନ୍ତି, ମୁଁ ପାଇଲି କ'ଣ? ହୁଏତ ତାର ଆତ୍ମଶ୍ଳାଘ, ତାର ଯେଉଁ ଅନ୍ତବାଣୀ, ତାର ଯେଉଁ ଅନ୍ତଃସ୍ୱର, ତାର ଯେଉଁ ଅଭିଶାପ, ସେଥିରୁ ମଧ୍ୟ ମୋ ମୂର୍ତ୍ତି ତାକୁ ନେଇକରି ମଧ୍ୟ ମୁଁ ଭାଙ୍ଗି ଯାଇପାରିଥାଏ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ ଚରିତ୍ର ଗୁଡ଼ିକ କେମିତି ଥିଲେ। ପ୍ରଥମ ଚରିତ୍ର ହେଉଛି କିଏ ସେ ନା ଧରମା, ଉତ୍ସର୍ଗୀକୃତ ଜୀବନର ପ୍ରତୀକ। ଉତ୍ସର୍ଗୀକୃତ ଜୀବନର ପ୍ରତୀକ କରିଦେଲା, ତିଆରି କରିଦେଲା, 1200 ବଢ଼େଇକୁ ବଞ୍ଚେଇ ଦେଲା। କେହି ତାକୁ କହିନଥିଲେ ତୁ ଯା ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ସେ ସମୟକୁ ବୁଝିଥିଲା, ସ୍ଥିତିକୁ ଜାଣିଥିଲା, ଅଳ୍ପ ଦିନ ପାଇଁ ଆସିଥିଲା ଏବଂ ତାରି ଭିତରେ କ'ଣ କଲା ନା ଜୀବନକୁ ଛାଡ଼ିଦେଲା। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ତାର ଦ୍ୱିତୀୟ ଚରିତ୍ର ହେଉଛି କ'ଣ ନା ବାପା ବିଶୁ ମହାରଣା, ଅସହାୟ ଚରିତ୍ର। କିଛି ବୁଝିପାରୁନି ମୁଁ, ନା ମୁଁ ବାପାର ପିଲାର ହେବି, ବାପଟିଏ ହେବି, ମୋ ସନ୍ତାନକୁ ରକ୍ଷା କରିବି ନା 1200 ବଢ଼େଇ, ଅସହାୟ ଚରିତ୍ର। ତାପରେ କହୁଛନ୍ତି କ'ଣ ବଢ଼େଇ, ଯେଉଁ 1200 ବଢ଼େଇ, ଯାହାର ନାଁ ମଧ୍ୟ କେହି ଜାଣନ୍ତି ନାହିଁ, ଇତିହାସରେ ମଧ୍ୟ ଲିପିବଦ୍ଧ ରହିନାହିଁ, ହେଇ ରହିନାହିଁ, ସେମାନେ ହେଉଛନ୍ତି କ'ଣ ନା ସ୍ୱାର୍ଥପର, ଯିଏକି ନିର୍ଲଜ ଭାବରେ ପଚାରୁଛନ୍ତି, ଯିଏକି ସେ ଛୁଆଟା ମଧ୍ୟ ତାଙ୍କର ଛୁଆ ହେଇଥିବ, ତାଙ୍କ ପୁତୁରା ହେଇଥିବ, ତାଙ୍କ ପୁଅ ହେଇଥିବ, କିନ୍ତୁ ସେମାନେ ସିଧାସଳଖ ଆସି ଚ୍ୟାଲେଞ୍ଜ କରୁଛନ୍ତି। 1200 ନିସ୍ୱାର୍ଥପର ହେଇକରି ସ୍ୱାର୍ଥପର ଭାବରେ କହୁଛନ୍ତି, 1200 ବଢ଼େଇର ଦାୟ ନା ପୁଅର ଦାୟ? ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ କଳ୍ପନା କରିବେ ଯେ ପ୍ରକୃତରେ ଆମେ କେଉଁଠି ଅଛୁ, କେଉଁଠି ଅଛୁ। ଏ ଚରିତ୍ରକୁ ଯେତେବେଳେ ଅନୁଶୀଳନ ଆମେ କରୁ, ଯେତେବେଳେ ଚରିତ୍ର ଭିତରକୁ ଆମେ ପ୍ରବେଶ କରୁ, ସେତେବେଳେ ଆମେ ଅନ୍ତତଃ ଏତିକି ଜିନିଷ ଚାହୁଁ, ଚିନ୍ତା କରୁ ଯେ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେତେବେଳେ ହେଉଛନ୍ତି କ'ଣ ସ୍ୱାର୍ଥପର 1200 ବଢ଼େଇ। ଆଉ ଗୋଟିଏ ଚରିତ୍ର ହେଉଛି ଯିଏ ହେଉଛନ୍ତି ମା। ଏପର୍ଯ୍ୟନ୍ତ ତା ଆଖିରୁ ଲୁହ ଶୁଖୁନି ତ ଶୁଖୁନାହିଁ, ତେଣୁ ଲୁହ ଭିଜା ମା। ଆଉ ଗୋଟିଏ ଚରିତ୍ର ହେଉଛନ୍ତି କିଏ ସେ ନା ରାଜା। କିଛି ବୁଝି ନାହାନ୍ତି। ଇତିହାସ ସରିଗଲା, ମନ୍ଦିର ପ୍ରତିଷ୍ଠା ହେଇଗଲା, ସୂର୍ଯ୍ୟ ଆସିକରି ପହଞ୍ଚିଲେ, ସବୁଯାକ ସରିଯାଇ ସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡକୁ ଆସିନାହିଁ ଯେ ଧରମା କାହିଁକି ଆତ୍ମବଳି ଦେଲା, ଏପର୍ଯ୍ୟନ୍ତ ଜାଣିନାହିଁ।
କରିବା, ଯାହାକି ଆମେ 1200 ବଢ଼େଇ ଏଠି ସମାଜକୁ ନେଇଛୁ, ଯେଉଁ ସମାଜ ପାଇଁ, ଯେଉଁ ପାଇଁ ପ୍ରଭୁ ଆଜି ମା ଆଜି ତାଙ୍କର ପାର୍ଥିବ ଶରୀରକୁ ଛାଡ଼ିଛନ୍ତି।
ତେଣୁ ଏଇଭଳି
ସେଇଟା କିପରି ଏକ ନୂଆ ବିଶ୍ୱ ରଚନାରେ ସହାୟକ ହବ, ଆମେ ଆଜି ଭାଇଙ୍କ ଠାରୁ ଦ୍ୱିତୀୟ ପାଳିରେ ଏ ବିଷୟରେ ଅଧିକ ଶୁଣିବା। ଭାଇ।
ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ବର୍ଷୁଛୁ, ସେତେବେଳେ ଆମ ଭିତରକୁ ଆସିକରି ପହଞ୍ଚୁଛି। ଏପର୍ଯ୍ୟନ୍ତ ରାଜା ମଧ୍ୟ ଥରେ ଚିନ୍ତା କଲେ ନା ଜାଣିବା ପାଇଁ ଯେ ବିଶୁ ମହାରଣାର ପୁତ୍ର, ଯିଏକି ନିଜର ଗୋଟିଏ ସାଧାରଣ ପିଲା ସନ୍ତାନ ନଥିଲା, ଏକ ଦେବ ସନ୍ତାନ ଥିଲା, କ୍ଷଣିକ ପାଇଁ ଆସି କ୍ଷଣି ଚାଲିଗଲା। କ୍ଷଣଟିଏ ଆସି ପାଇଁ ସେ ଆସିକରି ବିଦାୟ ନେଇ ଚାଲିଗଲା ସତ, କିନ୍ତୁ ଛାଡ଼ି ଦେଇଗଲା ଯୁଗ ଯୁଗର ଆତ୍ମଗ୍ଳାନି। ସମସ୍ତଙ୍କ ଭିତରେ ପ୍ରଶ୍ନ ପଚାରିଲା। ରାଜା ମଧ୍ୟ ସ୍ୱାର୍ଥପର ହେଇଗଲେ, ଅହଙ୍କାର ଅଜ୍ଞାନ ଭିତରେ ରହିଲେ, ତାଙ୍କ ଅହଙ୍କାର ଭିତରେ ରହିଲେ, ଏପର୍ଯ୍ୟନ୍ତ ସତ୍ୟକୁ ଉନ୍ମୂଳନ କରିବା ପାଇଁ ଚାହିଁଲେ ନା, ଅନ୍ଧାର ଭିତରେ ରହିଗଲେ। ସବୁ ପରେ ପରେ ଆମ ଭିତରେ ଆସିକରି ପହଞ୍ଚୁଛି, ପ୍ରକୃତରେ ଯାହା ହେଲା ଠିକ୍ ହେଲା ତ? ଚିନ୍ତା କରି ଦେଖନ୍ତୁ। ସମୟ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସବୁଯାକ ଯାହା ହେଇଗଲା ଠିକ୍ ହେଲା ତ? ସମୟ ମୋତେ ପ୍ରଶ୍ନ ପଚାରୁଛି। ସେତିକିବେଳେ ଆପଣମାନଙ୍କର କହୁଛନ୍ତି ଦୁନିଆରେ ଯାହା ହେଲା, ନିଶ୍ଚିତ ଭାବରେ ପାଠକମାନେ, ଦର୍ଶକମାନେ ଆଜି ମଧ୍ୟ ସେମାନେ ପ୍ରଶ୍ନ ପଚାରୁଛନ୍ତି, ବୀର ଯୁବକ ମୃତ୍ୟୁ ତୁମକୁ ବିଫଳ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଯଦି ସେଦିନ ସେ ଆତ୍ମହତ୍ୟା ନ କରିକିରି ବଞ୍ଚି ଯାଇଥାନ୍ତେ, ହୁଏତ ଇତିହାସ ତାଙ୍କୁ ମନେ ରଖିନଥାନ୍ତା। କାରଣ 1200 ବଢ଼େଇ ଭିତରେ ସିଏ ମଧ୍ୟ 1201ତମ ବଢ଼େଇ ଯାଇଥାନ୍ତେ, ତାକୁ କେହି ଚିହ୍ନି ନଥାନ୍ତେ। ଅଭିମନ୍ୟୁକୁ ଯେମିତି ରହିଗଲେ, ବାଜିରାଉତ ଯେମିତି ବଞ୍ଚି ରହିଗଲେ, ତେଣୁ ଇତିହାସ ତାଙ୍କୁ ମନେ ରଖିଲା, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆସିକରି ପହଞ୍ଚୁ, ସମୟ ଆମକୁ ପ୍ରଶ୍ନ ପଚାରୁଛି, କ'ଣ କରିବ? ଆମେ ଯାହା କରିଛୁ ଠିକ୍ ହେଲା ତ? ଠିକ୍ ହେଲା ତ? କୋଣାର୍କ ପାଇଁ ଏତେ ଯେଉଁ ଚରିତ୍ର ଏମିତି ଆସିକରି ପହଞ୍ଚିଲେ, ଏତେ କରିଦେଇଗଲେ, ତାର ପଛରେ ଯେଉଁଟା ହେଲା ଠିକ୍ ହେଲା ତ? ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ତଥାପି ମଧ୍ୟ ଚନ୍ଦ୍ରଭାଗା କୂଳରେ ବସି ମାଟିଏ କାନ୍ଦୁଛି। ଚନ୍ଦ୍ରଭାଗାରେ ତର୍ପଣ କରିକିରି ବାପା ବିଶୁ ମହାରଣା ହାତ ଟେକିକିରି କହୁଛି, ମୁଁ କଲି କ'ଣ? ଚନ୍ଦ୍ରଭାଗାର ଭିତରେ ଡୁବିକି ରହିଥିବା ସେଇ ଏବଂ ତାର ଚାରିପଟରେ ବୁଲୁଥିବା ସେଇ ସନ୍ତାନ ଧରମା, ତାର ଆତ୍ମା ବୁଲି ବୁଲି କହୁଛି, ହସୁଛି, ଅନ୍ତତଃ ଯୁଗ ପାଇଁ ତ ମୁଁ କିଛି କରିଦେଇ ଗଲି। ଆସିବା ଏଥର ଆମ ପାଠ ଭିତରକୁ ଆସିବା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆମର ପାଠଟା କେଉଁଠି ହେଲା? ଚିନ୍ତା କରି ଦେଖନ୍ତୁ। ଆମେ ଏବେ ପାଠ ଭିତରକୁ ଆସିବା, ଯେଉଁ ପାଠ ପାଇଁ ଆମେ ଏପର୍ଯ୍ୟନ୍ତ ଆସୁଛୁ। ଧରମା କଥା ଛାଡ଼ିକରି ଆମେ ନିଜ ପାଠ ଭିତରକୁ ଏବେ ଚାଲି ଆସିବା। କ'ଣ ହେଇଥିଲା ନା ମନ୍ଦିର ତିଆରି ହେଇଯାଇଥିଲା। ମନ୍ଦିର ତିଆରି ହେଇଗଲା ପରେ କ'ଣ ନା ଦଧି ନଉତି ବସେଇ ପାରୁନଥିଲେ। ଦଧି ନଉତି ନ ବସେଇ ପାରିବା ପାଇଁ ବସେଇବ କିଏ? ନା ଧରମା ଆସି ପହଞ୍ଚିବ। ଧରମାଟା ଦଧି ନଉତି ବସେଇ ଦେଇପାରିବ, ତାପରେ ଯେଉଁ ମନ୍ଦିର ଯେଉଁ ସ୍ଥାପନ ହେବ, ଦିଅଁ ସ୍ଥାପନ ହେବ, ତାହା କରିପାରିବ ନାହିଁ। ତାକୁ କରିବା ପାଇଁ ଅନ୍ୟ ଲୋକ ଆସି ପହଞ୍ଚିବେ। ଆଚ୍ଛା, ସିଏ ସିନା ମନ୍ଦିର ଆଣିକରି ଗୋଟିଏ ମୂର୍ତ୍ତି ଆଣିକରି ବସେଇଦେବ, ମୂର୍ତ୍ତି କଥା କହିବ ତ? ସୂର୍ଯ୍ୟଙ୍କର ମୂର୍ତ୍ତି, ସୂର୍ଯ୍ୟ ମନ୍ଦିର ଅଛି, ଛାୟା ଅଛି ତାଙ୍କର, ସୂର୍ଯ୍ୟଙ୍କର ପତ୍ନୀ ଛାୟାଙ୍କର ମୂର୍ତ୍ତି ମଧ୍ୟ ଅଛି, ମନ୍ଦିର ମଧ୍ୟ ଅଛି କୋଣାର୍କରେ, ଆପଣମାନେ ଯାଇଥିବେ, ଦେଖିଥିବେ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଇଏ ସିନା ମନ୍ଦିରରେ ବସେଇଦେବେ, ତାକୁ ଚକ୍ଷୁଦାନ କରିପାରିବେ ତ, ଜୀବଦାନ କରିପାରିବେ ତ? ସେଥିପାଇଁ ଯିଏ କରିବ ସିଏ କିଏ ସେ? ତେଣୁ ପ୍ରଥମ ଲେବୁଲର ମନ୍ଦିର ତିଆରି କରୁଥିବା ଲୋକ ହେଉଛନ୍ତି 1200 ବଢ଼େଇ। ତାଙ୍କର ଲେବୁଲ ଥିଲା ମନ୍ଦିରକୁ ତିଆରି କରିଦେଲେ। ଦ୍ୱିତୀୟ ଲେବୁଲରେ କିଏ ଆସିକରି ପହଞ୍ଚିଲେ ନା ଦ୍ୱିତୀୟ ଲେବୁଲରେ ଆସିକରି ପହଞ୍ଚିଲେ ଧରମା। ତୃତୀୟ ଲେବୁଲରେ ଭଗବାନଙ୍କୁ ଆଣିକରି ସ୍ଥାପନ କରିବା ପାଇଁ ଯିଏ ଆସିଲେ, ସେ ଆଉ ଅଧିକ କିଛି କରିପାରିବେ ନା, ଜୀବନ୍ୟାସ ଦେଇପାରିବେ ନାହିଁ, ଚଳନ୍ତି ଠାକୁର କରିପାରିବେ ନାହିଁ। ସେଥିପାଇଁ ଚତୁର୍ଥ ପର୍ଯ୍ୟାୟରେ ଆସିବାକୁ ପହଞ୍ଚିବ ଭଗବାନ ନିଜେ ଆସିକରି ତାଙ୍କୁ କ'ଣ କରିବେ ନା ସୃଷ୍ଟି କରିବେ, ଅନମାନିଫେଷ୍ଟକୁ ମାନିଫେଷ୍ଟ କରିବେ, ଯିଏ କନସିଲ୍ ହେଇକି ରହିଛନ୍ତି, ହିଡିନ୍ ହେଇକି ରହିଛନ୍ତି, ତାକୁ ରିଭିଲ୍ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଆମେ ଯେତେବେଳେ ଦେଖିବା ଆରମ୍ଭ କରୁଛୁ, ସେତେବେଳେ ଆମ ଭିତରେ ପ୍ରଶ୍ନ ଆସୁଛି, ସେଠି ଯେମିତି ମନ୍ଦିରଟା, କୋଣାର୍କ ମନ୍ଦିରଟା ବାହାରକୁ ଦେଖାଯାଉଥିଲା ଗପ ଶୁଣିଲେ, ବର୍ତ୍ତମାନ ଆମ ଭିତରକୁ ଫେରିଯାଆନ୍ତୁ। କେମିତି କ'ଣ ଆସୁଛି? ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖୁଛନ୍ତି। ପ୍ରଥମ ଲାଇନ୍ ଲେଖିଛନ୍ତି, ଅଲଦୋ his ego. Compare କରନ୍ତୁ, ମିଶେଇ ଯାଆନ୍ତୁ। ଏ ଗପ ଶୁଣି ଶୁଣି ଜୀବନ ସାରା ଏଇକୁ ବସି ଭିତରକୁ ଯାଆନ୍ତୁ, ଭିତରକୁ ପଶିବାକୁ ହିଁ ପଡ଼ିବ, there is no other go. ତେଣୁ କ'ଣ କହୁଛନ୍ତି? Although our ego claims the world for his own use. 1200 ବଢ଼େଇ, ତାଙ୍କ ଭିତରେ ଅହଙ୍କାର ଥିଲା, ଆମେ ମୂର୍ତ୍ତି କରୁଛୁ, କାରିଗର କରୁଛୁ, ମୂର୍ତ୍ତି ତିଆରି କରିବୁ। ସେଇଭଳିଆ ମଣିଷ ଭିତରେ ମଧ୍ୟ ଗୋଟେ ଇଗୋ ଅଛି। କ୍ଲେମ୍ସ, ଇଗୋ କ୍ଲେମ୍ କରୁଛି କ'ଣ? The world for his own use. ଯିଏ ଯାହା ତିଆରି ହେଇଛି ସବୁ ଯାକ ମୋରି ପାଇଁ ତିଆରି ହେଇଛି, ମୁଁ ହେଉଛି ମାନେ ହେଉଛି ସବୁକିଛି ମୋରି ପାଇଁ ସବୁକିଛି ହେଇଛି, ଇଗୋ କ୍ଲେମ୍ କରୁଛି। ସେତିକିବେଳେ କ'ଣ କରୁଛି ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ସେକେଣ୍ଡ ଫେଜ୍, ତମେ ମୁଣ୍ଡି ମାରିପାରିବ ନାହିଁ, ମୁଣ୍ଡି ମାରିବାର ଅଧିକାର ତୁମର ନାହିଁ, ଧର୍ମ ଆସିବାକୁ ପଡ଼ିବ। ସେକେଣ୍ଡ ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, Although his ego claims the world for his own use, man is a dynamo in the cosmic work. ସେଠି ଯେମିତି 1200 ବଢ଼େଇଙ୍କର ଗର୍ବ ଥିଲା ଯେ ଆମେ ମନ୍ଦିର ତିଆରି କରିଦେଲୁ, ଏଠି ସେମିତି ମଣିଷକୁ ଶ୍ରୀ ଅରବିନ୍ଦ କହୁଛନ୍ତି, man is a dynamo. Dynamo ମାନେ କ'ଣ ଜାଣିଛ ନା? ସାଇକେଲରେ ଗୋଟେ ସମୟରେ ଡାଇନାମୋ ଲାଗିଥିଲା, ସାଇକେଲକୁ ଚଲେଇଲେ ଡାଇନାମୋ ଯେତେବେଳେ ଲାଗିବ, ସେତେବେଳେ କ'ଣ କରିବ? ଆଉ କିଛି କିଛି ଆଲୋକ ପ୍ରଡ୍ୟୁସ୍ କରିବ। ତେଣୁ ସେ ଆଲୋକ ଦେଖିଲେ ଆପଣ 2-4 ଫୁଟ 5 ଫୁଟ ଆଗରେ ଯେଉଁଟା ଅଛି ଅନ୍ଧାର ରାସ୍ତାକୁ ତାକୁ ଦେଖିକିରି ଚାଲିଯିବେ। କିନ୍ତୁ ତାର ଲାଭଟା ହେଉଛି କ'ଣ? ତାର ବ୍ଲେସିଂ କ'ଣ? ତାର ଭଲ ଲାଭଟା ହେଉଛି କ'ଣ ନା ଆଲୁଅ କିଛିଟା ଦେଖାଇ ଦେଇପାରିବ, କିନ୍ତୁ ଉପର ଦେଖାଇ ପାରିବନି, ତଳ ଦେଖାଇ ପାରିବନି, କଡ଼ ଦେଖାଇ ପାରିବନି, ବାମ ଡାମ ଦେଖେଇ ଡାହାଣ ଦେଖିପାରିବନି। ଆଗରେ 2-4 ଫୁଟ ଦେଖେଇବ, ତାର ଅଧିକ ଦେଖାଇ ପାରିବନି, ପଛଟାକୁ ଦେଖାଇ ପାରିବନି। ଇଏ ହେଉଛି ଲିମିଟେଡ୍। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି, man is a dynamo in the cosmic work. ଯେମିତି କେହି କିଛି କରିପାରୁନାହାନ୍ତି, ଅନ୍ଧାରରେ ଶୋଇଛନ୍ତି, ଆପଣମାନେ ତାହାକୁ ମଣିଷ କରିଦେଉଛି, କିନ୍ତୁ ଡାଇନାମୋ ଯେମିତି ଲାଇଟ୍ ଜଳେଇକିରି ଦୁଇ ପାଦେ ଦୁଇ ଲାଇଟ୍ 2 ଫୁଟ ଦେଖାଉଛି, ଠିକ୍ ସେଇଭଳିଆ ଆପଣ ଯିଏ ଅହଙ୍କାର କରୁଛନ୍ତି ଯେ ଆମେ ଏମିତି ଏମିତି ସବୁ କରିଦେଲୁ, ମନ୍ଦିର ତିଆରି କରିଦେଲୁ, ଆପଣ ହେଉଛନ୍ତି ସେଇଭଳିଆ ଗୋଟେ ଗୋଟେ ଡାଇନାମୋ। ଆଉ କିଛି ଅଧିକ କରିପାରିବେ ନା, ମନ୍ଦିର ତୋଳିଲା ପର୍ଯ୍ୟନ୍ତ ମାକ୍ସିମମ୍ କରିଦେବେ, ଆଉ କିଛି କରିବେ ନା, ଭାବୁଛି ମୁଁ ସବୁ କରିବି। ତାପରେ ଥାର୍ଡ଼ କାର୍ଯ୍ୟରେ ହେଉଛି, ଯଦି ଆଚ୍ଛା କହିବେ, ଯଦି ନ ହେଇପାରିବ ତାହେଲେ କ'ଣ ହେବ ନା ଧରମା ଆସିବ। ଆରେ ସେଠି ସିନା ଧରମା ଆସିଥିଲା, ଏଠି ଧରମା ହେଉଛନ୍ତି କିଏ ସେ? ଶ୍ରୀ ଅରବିନ୍ଦ କହୁଛନ୍ତି, nature does most in him, nature does most in him. ବିଶ୍ୱ ପ୍ରକୃତି ଆସିକରି କରିଦେବ କେଉଁଠି ନା ଦଧି ନଉତି ବସେଇଲା ପର୍ଯ୍ୟନ୍ତ, କିନ୍ତୁ ମନ୍ଦିରରେ ସ୍ଥାପନ ଚଳନ୍ତି ଦେବତାକୁ ସ୍ଥାପନ କରିପାରିବ ନାହିଁ। Nature does most in him. ସେତିବେଳେ କ'ଣ କରିବ ତାହେଲେ? କିଏ ସେ ତାକୁ ସ୍ଥାପନ କରିବେ? God the highest, God the highest, ପରମ ପ୍ରଭୁକୁ ଓହ୍ଲେଇ ଆସିବାକୁ ପଡ଼ିବ। ପ୍ରଥମେ ହେଉଛି ମଣିଷ, ତାର ଇଗୋକୁ ନେଇଛି। ସେକେଣ୍ଡରେ ବିଶ୍ୱ ପ୍ରକୃତି ଆସିଛନ୍ତି। ତାପରେ କିଏ ଆସି ପହଞ୍ଚିବେ? ଗଡ୍ ଦ ହାଇରେଷ୍ଟ। ମନ୍ଦିର ତାକୁ ମନ୍ଦିରର ସମ୍ପୂର୍ଣ୍ଣତା ଆଣିବେ, ହିଡେନ୍ ଦେବତାଙ୍କୁ ମାନିଫେଷ୍ଟ କରିକି ଯିବେ। ସେତିକି ବେଳେ ଚିନ୍ତା କରନ୍ତୁ, 1200 ବଢ଼େଇ ତାଙ୍କ ଭିତରେ ଯେଉଁ ଗର୍ବ ଥିଲା, ଇନକ୍ଲୁଡ଼ିଂ ବିଶୁ ମହାରଣା, ଆମେ କ'ଣ କରିଛୁ ନା ମନ୍ଦିରଟାକୁ ତିଆରି କରିଦେଇଛୁ, ଆମ ଦ୍ୱାରା ଯେମିତି କିଛି ନ ହେବ। ସେମିତି ମଣିଷ ଏଠି ଯିଏ ଗର୍ବ କରୁଛି, ଆମେମାନେ ଯେଉଁମାନେ ବସିଛନ୍ତି, ସାଧାରଣ ଲୋକ ଯିଏ ବସିଛନ୍ତି, ସେ ମନ୍ଦିର ଫନ୍ଦିର କଥା କିଛି ବୁଝନ୍ତିନି। ଆମ କଥା ଆମେ ଆଲୋଚନା କରୁଛନ୍ତି। ସିଏ ହୁଏତ ଆମେ ହୁଏତ ବୋଲି ଲଗାଉଛି, କାରଣ ଆପଣମାନଙ୍କ ଭିତରେ ଅନେକ ସତ୍ତା ଥିବେ, ସେ ଚେତନାର ଅନେକ ଉର୍ଦ୍ଧ୍ୱକୁ ଯିବେ, ମୁଁ ଯାଇସାରିଥିବେ, ମୁଁ ତେଣୁ ତା ଉପରେ କମେଣ୍ଟ ଦେବା ପାଇଁ ଚାହୁଁନି। ତେଣୁ କ'ଣ କରୁଛନ୍ତି, ଆମେମାନେ ସେତିକିବେଳେ ଭାବୁଛୁ କ'ଣ ନା ଆମେ ସେତିକିବେଳେ ଭାବୁଛୁ ଆମେ ହେଉଛୁ ଗୋଟିଏ ଗୋଟିଏ ଡାଇନାମୋ, କାରଣ ଆମେ ବୁଝିନୁ, ଭାବୁଛୁ ବହୁତ ବଡ଼ ବଡ଼, କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ଆମକୁ କାଟାଗୋରିକାଲି କହୁଛନ୍ତି, ତମର ଲକ୍ଷଣ ହେଉଛି ତମେ ହେଉଛ ଗୋଟିଏ ଗୋଟିଏ ଡାଇନାମୋ। ତାହେଲେ କରୁଛି କିଏ ନା ବିଶ୍ୱ ପ୍ରକୃତି ସବୁ ଯାକ ଅଛି, nature does most in him, ଆମରି ଭିତରେ ସବୁ କରୁଛନ୍ତି। ଯେଉଁଟା ନ କରିପାରୁଛନ୍ତି ସେତେବେଳେ କ'ଣ ହେବ? ଯିଏ ମାନିଫେଷ୍ଟ କରାଉଛନ୍ତି ସିଏ କିଏ? ସେ ଗଡ୍ ଦ ହାଇଏଷ୍ଟ, ପରମ ପ୍ରଭୁ ନିଜେ ଆସିକରି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମାନିଫେଷ୍ଟ କରାଇବା ଆରମ୍ଭ କରିବେ। ସେତିକି ବେଳେ ଅନେକ ଲୋକ ଥିବେ, ୟାକୁ ଶୁଣି ସାରିଲା ପରେ କହୁଛନ୍ତି, ଦିଅ ଛାଡ଼, କାହିଁ ସେ ସମୟ ବେଶୀ ନଷ୍ଟ କରିବା, ଇଆଡ଼ୁ ସିଆଡ଼ୁ ବାଜେ ଗପ। କିନ୍ତୁ କିଛି ଲୋକ ଆପଣମାନଙ୍କ ଭଳି ଚିନ୍ତାଶୀଳ ଲୋକ ଥିବେ, ଯେଉଁମାନଙ୍କ ଭିତରେ ଅନ୍ତତଃ ସାଧାରଣ ଅହଙ୍କାର ନଥିବ, ସେମାନେ ପଚାରିବେ, ତାହେଲେ ମୁଁ ଯଦି ସାଧାରଣ ଡାଇନାମୋଟିଏ, ନେଚର ସବୁ କରୁଛି, ଗଡ୍ ତାପରେ ସେ ମୁଣ୍ଡି ମାରୁଛନ୍ତି, ତାହେଲେ ପ୍ରକୃତରେ ମୋର କ'ଣ କରିବାରେ ଅଛି? ମୁଁ କ'ଣ କରିପାରିବି? What best I can do? ସେତିକିବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ଜିନିଷ ତ ବ୍ୟତୀତ ତୁମେ ଦ୍ୱିତୀୟ ଜିନିଷ କିଛି କରି ବି ପାରିବ ନାହିଁ। କ'ଣ? Only his soul's acceptance is his own. Only his soul's acceptance is his own. ଆତ୍ମାଟାକୁ କେବଳ ସ୍ୱୀକୃତି ଦେବ, ସ୍ୱୀକାର କରିବ, ତାକୁ ଚିହ୍ନିବ, ଆତ୍ମା ପଛରେ ଗୋଡ଼େଇବ, ଆତ୍ମାକୁ ତାଙ୍କୁ ନେଇ ନିଜର କରିବ। ଆତ୍ମିକ ଜୀବନରେ ବାସ କରିବା ବ୍ୟତୀତ ଆତ୍ମାକୁ ତ ତୁମେ ଆଉ କିଛି କରିପାରିବ ନାହିଁ। ନହେଲେ ବହୁ ବହୁ ବ୍ୟସ୍ତରେ ସମସ୍ତେ ସିନା ବାହାରେ ଯାଇଛନ୍ତି, ସେମାନେ କରିପାରୁନାହାନ୍ତି, କିନ୍ତୁ ଆପଣ କରି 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 କେବଳ ଗୋଟିଏ ଜିନିଷ କରିପାରିବେ। କ'ଣ ନା ସେ ମନ୍ଦିର ତିଆରି କରିଦେଇପାରିବେ, ମୂର୍ତ୍ତି କାଠ ଆଣିକରି, ପଥର ଆଣିକରି, ମାଟି ଆଣିକରି ଗୋଟେ ମୂର୍ତ୍ତି ସିନା ତିଆରି କରିଦେଇପାରିବେ, ତାକୁ ରଙ୍ଗ ଦେଇପାରିବେ ନାହିଁ, ଚକ୍ଷୁଦାନ କରିପାରିବେ ନାହିଁ, ଜୀବନ୍ୟାସ ଦେଇପାରିବେ ନାହିଁ, କିଛି କରିପାରିବେ ନାହିଁ, କେବଳ ସେତିକି ହିଁ କରିପାରିବେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି। ଇଏ କିଏ ସେ? ସେଇ ଯେଉଁ ଯିଏ ଆସିକରି ପହଞ୍ଚିବ, ବିଶୁ ଯିଏ ଧରମା ହେଇକରି ଆସିକରି ପହଞ୍ଚିବ, ଯିଏ ମାନିଫେଷ୍ଟ କରିବେ, ସିଏ କିଏ ସେ ଆସିକରି, ମୁଁ ତାଙ୍କୁ ଜାଣିବାକୁ ଚାହୁଁଛି। ନା ଯିଏ କରିବେ, ଯିଏ ମୁଣ୍ଡି ମାରିବେ, ଯେଉଁ ନୂଆ କୋଣାର୍କ ତିଆରି ହେବ, ଏ ଯେଉଁ କୋଣାର୍କର ସମସ୍ୟା ଥିଲା କ'ଣ? ଆ ଭିତରେ ଗୋଟିଏ ଅହଙ୍କାର ଥିଲା, ଅଜ୍ଞାନତା ଥିଲା, ନିଶ୍ଚେତନା ଥିଲା, ବିଭିନ୍ନ କାରଣରୁ ଆପଣଙ୍କୁ କହିଛି ଯେଉଁଥିପାଇଁ କି ଭାଙ୍ଗିଗଲା। ଯେଉଁଟା ରହିଲା, ଯିଏ ତ ଭାଙ୍ଗିଗଲା ଗଲା, ମୂର୍ତ୍ତି ତ ଭାଙ୍ଗିଗଲା, ଯେଉଁ କେତକ କ'ଣ ଯେଉଁ ରହିଗଲା ତାକୁ କ'ଣ କଲେ ନା ବିଭିନ୍ନ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁମାନେ ଆସିଲେ, କୁହାଯାଏ କୋଣାର୍କର ଯେଉଁ ଭଲ ଭଲ ଥିଲା, ଯେଉଁ ଆର୍କିଟେକ୍ଚର, ଯେଉଁ ଡିଜାଇନ୍ ଥିଲା, ତାକୁ ସବୁ ଖୋଳିକରି ନେଇକରି ଚାଲିଗଲେ। ଇଏ କେଉଁ ପ୍ରଶ୍ନରେ ପଢ଼ିଥିବେ, ଏଇଟା କିଛି ନୂଆ ଜିନିଷ ନୁହେଁ। ତେଣୁ କୋଣାର୍କରେ ଭାଙ୍ଗି ତ ଗଲା ଗଲା, ଯେଉଁ ଗୁଡ଼ାକ ସବୁ ରହିଥିଲା, ଏ ଯେଉଁ ପ୍ରତ୍ନତତ୍ତ୍ୱ ଡିପାର୍ଟମେଣ୍ଟ ଯିଏ ଆସିକରି ପହଞ୍ଚିଲା, ତାକୁ ରିସର୍ଚ୍ଚ କରୁ କରୁ ଯେଉଁ ଗୁଡ଼ାକ ଥିଲା ଭଲ ଭଲ ଯେଉଁ ଚିତ୍ର ଚରିତ୍ର, ଯାହା ଭିତରେ ଯେଉଁ ଡିଜାଇନ୍ ଗୁଡ଼ାକ ଥିଲା, ସେ ଆର୍କିଟେକ୍ଟ ଗୁଡ଼ା ଥିଲା, ତାକୁ ଖୋଲି ନେଇଗଲେ। ବର୍ତ୍ତମାନ କୋଣାର୍କ କ'ଣ ହେଉଛି? ଖାଲି ପଥର ବ୍ୟତୀତ ଆଉ କିଛି ନାହିଁ। ଅତଏବ ଏଠି ଆସିକରି ପ୍ରଶ୍ନ ଆସିକରି ପହଞ୍ଚିଲା, ପୁଣି ଥରେ ଗୋଟାଏ ନୂଆ କୋଣାର୍କ ତିଆରି କରିବା। ତେଣୁ ତା ପାଇଁ ଆପଣ ରଘୁନାଥ ମହାପାତ୍ରଙ୍କ ନାଁ ଶୁଣିଥିବେ, ମରିଗଲେଣି, ରାଜ୍ୟସଭା ସଦସ୍ୟ ଥିଲେ, ପଦ୍ମଶ୍ରୀ 1975 ମସିହାରେ ପାଇଥିଲେ, 2001ରେ ମଧ୍ୟ ତାଙ୍କୁ ପଦ୍ମଭୂଷଣ ଦିଆହେଇଥିଲା। ସିଏ ପ୍ରପୋଜ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଆଉ ଗୋଟିଏ କୋଣାର୍କ ତିଆରି ହଉ। ହେଇଯାଇଥିଲା ମଧ୍ୟ, କିଛି ପରିମାଣରେ ଆଗେଇଥିଲା, ଫାଇଲ୍ ଆଗେଇଥିଲା, କିନ୍ତୁ ଅନଲକିଲି ସେ ମରିଗଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଏବେ ଗଭର୍ଣ୍ଣମେଣ୍ଟକୁ ଆଉ ଗୋଟା ପ୍ରପୋଜାଲ ଦିଆହେଇଛି, 400 କୋଟି ଟଙ୍କା ବିନିମୟରେ ଦ୍ୱିତୀୟ କୋଣାର୍କ ପୁରୀ ଆଉ କୋଣାର୍କ ମଝିରେ ତିଆରି ହେବା ପାଇଁ ଏବେ କାମ ଚାଲିଛି, ହେବ। ଯାହା ହଉ, ତାର ପରବର୍ତ୍ତୀ ଆସିବା। ଆମେ ଯେଉଁ କୋଣାର୍କ କଥା କହୁଛୁ, ତାର ରହସ୍ୟ ହେଉଛି କ'ଣ? ଶ୍ରୀ ଅରବିନ୍ଦ ମା ଆପଣମାନେ ଜାଣିଛନ୍ତି, ଆସିକରି ପହଞ୍ଚିଥିଲେ। ଆଜି ମଧ୍ୟ ଆପଣ ନଭେମ୍ବର 17ରେ ବସିଛନ୍ତି, ଆଲୋଚନା କରୁଛନ୍ତି। କ'ଣ ପାଇଁ ଆସିଛୁ, ଗୋଟିଏ ପ୍ରଶ୍ନ ଆସିକରି ପଚାରୁଥିଲା। ପ୍ରଥମ ଲାଇନ୍ରୁ ମୁଁ ଆସିକରି ଆପଣଙ୍କୁ କହିଛି। ଆଜି ଯଦି ମଧ୍ୟ ଲୋକ ଜାଣୁଥିବେ, ମା ଶ୍ରୀ ଅରବିନ୍ଦ ସମୟର ଭଗୀରଥ, ପୃଥିବୀକୁ ତିଆରି କରିବାକୁ ଆସିଛନ୍ତି, ଯାହାକୁ କି ମା କହନ୍ତି ଶ୍ରୀ ଅରବିନ୍ଦ the emanation of the Supreme, ପରମଙ୍କର ଅବତାର, came down upon the earth, ଏ ପୃଥିବୀ ଭିତରକୁ ଓହ୍ଲେଇ ଆସିଥିଲେ। କ'ଣ କରିବା ପାଇଁ? ଟୁ ଆନାଉନ୍ସ, ଉଦ୍ଘୋଷଣା କରିବା ପାଇଁ। କ'ଣ ଉଦ୍ଘୋଷଣା କରିବା ପାଇଁ ନା ଦୁଇଟା ଜିନିଷ, a new world and a new race, ଗୋଟିଏ ନୂତନ ପୃଥିବୀ ଏବଂ ଗୋଟିଏ ନୂତନ ଜାତିର ଉଦ୍ଘୋଷଣା କରୁଥିଲେ। ସେଟା କେଉଁ ନୂତନ ଜାତି, କେଉଁ ଦେଶ, କାହା କଥା ନା that is supramental, that is supramental. ସେଇ ଜିନିଷ ସେ ଉଦ୍ଘୋଷଣା କରିବା ପାଇଁ ହିଁ ଆସିଥିଲେ। ଆଉ ଥରେ କହୁଛି, ଶ୍ରୀ ଅରବିନ୍ଦ, the emanation of the Supreme, Came down upon the earth. Down ଯେଉଁଠି ହେଉଛି ମାନେ ସେ ଉପରୁ ତଳକୁ ଆସିଛନ୍ତି। କ'ଣ କରିବା ପାଇଁ ନା ଟୁ ଆନାଉନ୍ସ କ'ଣ? To a new world and a new race that is supramental. ତେଣୁ ତାକୁ ଯେତେବେଳେ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ଏବଂ ଆନାଉନ୍ସ କରି ଦେଇକରି ଗଲେ, ତା ମାନେ ଆନାଉନ୍ସ କରିଦେଲେ ହେଇଗଲା ନା ଅଧା ବାଟରେ ଅଛି ନା କେଉଁଠି ଅଟକିଛି? That is the question. ସେ କେଉଁ ଜାଗାରେ ପହଞ୍ଚିଛି? ମା ତାକୁ କହିଲେ, ଯେଉଁ ଆପଣମାନେ କହୁଛନ୍ତି, ଯାହାକୁ ଆପଣ ଆଜି ଧରିଛନ୍ତି କ'ଣ ମହାପ୍ରୟାଣ। କାରଣ ଆମେ ମାଆଙ୍କୁ ତ ଜାଣିନୁ, ମହାପ୍ରୟାଣ କ'ଣ କହିବୁ? କାରଣ ସେମାନେ ହେଉଛନ୍ତି ଅମର। ତେଣୁ ଏ ଶବ୍ଦ ମା ଶ୍ରୀ ଅରବିନ୍ଦଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ମା ନିଜେ କହୁଛନ୍ତି, "I am immortal in my immortality. I am immortal in my mortality." ଆମେ ଜାଣିଛୁ ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, କିନ୍ତୁ ମା ଆପଣଙ୍କୁ କାଟାଗୋରିକାଲି କହିଦେଇ ଯାଇଛନ୍ତି, ମୋର ମରତ୍ୱ ମଧ୍ୟରେ ମୁଁ ଅମର, ମୁଁ ମରିପାରେ ନା। ଶ୍ରୀ ଅରବିନ୍ଦଙ୍କ ପ୍ରଭୁଙ୍କ ଉପରେ ଲେଖା ହେଇଛି, ଆପଣମାନେ ଜାଣିଛନ୍ତି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "Immortal dallies with mortality." Immortal, ତାଙ୍କ ପାଖକୁ ମୃତ୍ୟୁ ଆସିପାରେ ନା। ଡାଲିଜ୍ ୱିଥ୍ ମୋର୍ଟାଲିଟି, ମୃତ୍ୟୁ ପାଖରେ ସେ ହଁ ମାରିଛନ୍ତି, ହଁ ଭରିଛନ୍ତି। ସେଇଥିପାଇଁ କହୁଛନ୍ତି ତାଙ୍କୁ ଦେହ ଛାଡ଼ିବାକୁ ପଡ଼ିଲା। ତାଙ୍କ ଦେହ ଛାଡ଼ିବା ଉପରେ ମଧ୍ୟ କହୁଛନ୍ତି। ଆମେ କ'ଣ ଏପର୍ଯ୍ୟନ୍ତ ଜାଣିଲେଣି ମା ଶ୍ରୀ ଅରବିନ୍ଦ? ଆମେ କିଏ ଜାଣିଲେନି କି? ମୁଁ ଜାଣିନି ଆପଣମାନେ କିଏ କେମିତି ଜାଣିଛନ୍ତି। କାରଣ ମା ଯେତେବେଳେ କହୁଛନ୍ତି, ଇଭେନ୍ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ କଥା କହୁଛନ୍ତି ମା, ଏବଂ ଯେତେବେଳେ କହୁଛନ୍ତି ନିଜ ବିଷୟରେ ମଧ୍ୟ ଆମକୁ କହୁଛନ୍ତି, ତେଣୁ ସବୁବେଳେ କହୁଛନ୍ତି କ'ଣ ନା ଶ୍ରୀ ଅରବିନ୍ଦ ସର୍ବଦା ଆମ ସାଥିରେ ରହିଛନ୍ତି, ଆମେ କ'ଣ କରୁଛୁ ଜାଣୁଛନ୍ତି। ଆମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଅନୁଭବ ଏବଂ ପ୍ରତ୍ୟେକ କର୍ମ ଭିତରେ ଶ୍ରୀ ଅରବିନ୍ଦ ହେଉଛନ୍ତି କ'ଣ ନା ସଚେତନ। କିନ୍ତୁ ଆମେ କ'ଣ କରିବାକୁ ଆସୁଛୁ, କ'ଣ କରୁଛୁ ନା ଶ୍ରୀ ଅରବିନ୍ଦ ଛାଡ଼ି ଦେଇ ଚାଲିଗଲେ 1950 ମସିହା ଡିସେମ୍ବର ମାସ 5 ତାରିଖରେ। ଆଜି ଦିନରେ ଆମେ ପାଳନ କରୁଛୁ କ'ଣ ନା ମା ଆମକୁ ଛାଡ଼ି ଦେଇକରି ଚାଲିଗଲେ। ଆଜି କିଏ ଧଳା ଲୁଗା ପିନ୍ଧିକରି ପଣ୍ଡିଚେରୀରେ ବୁଲୁଛି ତ ଆପଣମାନେ ବସି କେଉଁଠି ଶୋକ ସଭା କରୁଛନ୍ତି। ମେଡ଼ିଟେସନ୍ କରିବା, ଶୋକ ସଭା କରିବା, ମା ଆମକୁ ଛାଡ଼ି ଦେଇକି ଚାଲିଗଲେ। ମା ଶ୍ରୀ ଅରବିନ୍ଦଙ୍କ ଉପରେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ପାଇଁ ଶୋକ କରିବା ଅର୍ଥ ଶ୍ରୀ ଅରବିନ୍ଦକୁ ଅପମାନ କରିବା। ଶୁଣନ୍ତୁ, ମୁଁ କିଛି କହୁନି, ଯାହା ମା ମେସେଜ ଦେଇଛନ୍ତି ଆପଣଙ୍କୁ ସେଇଆ କହୁଛି। ଶ୍ରୀ ଅରବିନ୍ଦଙ୍କ ପାଇଁ ଶୋକ କରିବା ଅର୍ଥ ହେଉଛି ଶ୍ରୀ ଅରବିନ୍ଦକୁ ଅପମାନ କରିବା। ସେ ଏଠାରେ ରହିଛନ୍ତି ଆମ ସହିତ ଜାଗ୍ରତ ଏବଂ ଜୀବନ୍ତ ଭାବରେ। ଚିନ୍ତା କରି ଦେଖୁଛନ୍ତି, ଯଦି ଏଇ କଥା ଆମେ ଯଦି ମା ଶ୍ରୀ ଅରବିନ୍ଦକୁ ପଢ଼ିଥାନ୍ତୁ, ତାହେଲେ ଆଜି ଶୋକ କରିଥାନ୍ତୁ କି ଭାବିଥାନ୍ତୁ? ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କ'ଣ ହେଇଛନ୍ତି ମା ଶ୍ରୀ ଅରବିନ୍ଦଙ୍କ ଉପରେ କହୁଛନ୍ତି, କ'ଣ କହିଲେ? Sri Aurobindo is constantly among us. ଆମରି ଭିତରେ ଅଛନ୍ତି, ନିରନ୍ତର ଭାବରେ ଅଛନ୍ତି, କିନ୍ତୁ ଆମେ ଦେଖିପାରୁନୁ କାହାକୁ ନା ତୁମର ଦେଖିବାର ଅସୁବିଧା ଅଛି ନା କେମିତି କ'ଣ? And reveals himself to those, ସେଇମାନଙ୍କ ନିକଟରେ। ରିଭିଲ୍ର ଅପୋଜିଟ୍ ହେଉଛି କନସିଲ୍ସ, ଲୁଚେଇକି ରଖିଛନ୍ତି। ରିଭିଲ୍ କରିଦେବେ କେତେବେଳେ ନା ତୁ କାହାର ଆଗରେ ନା ସେତିକି ବେଳେ ସେଇମାନଙ୍କ ଆଗରେ, those who are ready to see and hear him. ଯେଉଁମାନେ ତାକୁ ଦେଖିବାକୁ ଶୁଣିବାକୁ ପ୍ରସ୍ତୁତ, ସେଇମାନଙ୍କ ଆଗରେ ସେ କ'ଣ କରନ୍ତି? ନିଜକୁ ପ୍ରକଟିତ କରନ୍ତି। ମା ଶ୍ରୀ ଅରବିନ୍ଦଙ୍କ ଉପରେ କହୁଛନ୍ତି, ଆମ୍ଭେମାନେ ଶ୍ରୀ ଅରବିନ୍ଦଙ୍କ ପ୍ରଭୁଙ୍କ ସାନ୍ନିଧ୍ୟରେ ଛିଡ଼ା ହୋଇଛୁ ଯେ ନିଜର ସ୍ଥୂଳ ଜୀବନଟି ସେ ବଳି ଦେଇଛନ୍ତି। To thee who hast been the material envelope of our master, to thee our infinite gratitude. ଚିନ୍ତା କରି ଦେଖନ୍ତୁ, ଆମର ଶ୍ରୀ ଅରବିନ୍ଦଙ୍କ ଯେତେବେଳେ ସବୁ ସମାଧିକି ଯାଉଛନ୍ତି, ୟାକୁ ପଢ଼ିଛନ୍ତି। To thee who hast been the material envelope of our master, to thee our infinite gratitude. Before thee who hast done so much for us. କ'ଣ କରିଛନ୍ତି ଶ୍ରୀ ଅରବିନ୍ଦ? ସାଧାରଣ ଲୋକଙ୍କୁ ଯଦି ପୃଥିବୀ ଲୋକଙ୍କୁ ପଚାରିବେ କ'ଣ ନା ଆଶ୍ରମ କରିକି କ'ଣ ଗୋଟା ରହିଥିଲେ, କ'ଣ ଗୋଟା କରୁଥିବେ। ଆଉ ଶ୍ରୀ ଅରବିନ୍ଦଙ୍କ ବିପରେ ମା କହୁଛନ୍ତି, who hast willed all, attempted all, prepared, achieved all for us. Before thee who hast କ'ଣ କରୁଛନ୍ତି ଯେଉଁମାନେ ହୋପ୍ଡ, ଏଣ୍ଡିଓର୍ଡ, ସବୁ ଯାକ କରିଛନ୍ତି। Hoped, endured all for us. Before thee we implore that, before thee we implore that we may never forget even for a moment all we owe to thee. ତୋ ପାଖରେ ଆମେ କେତେ ଯେ ଋଣୀ, କେବେ ଭୁଲିବୁନି। Worked, struggled, suffered, hoped, endured. କେବେ ଚିନ୍ତା କରିଛନ୍ତି ସେ କ'ଣ ୱାର୍କ କରିଥିଲେ, କ'ଣ ଷ୍ଟ୍ରଗଲ୍ କରିଥିଲେ, କେତେ ସଫର କରିଥିଲେ, କ'ଣ ଆଶା କରିଥିଲେ, କ'ଣ ଏଣ୍ଡିଓର କରିଥିଲେ? କେବେ ଆମେ କଳ୍ପନା କରିଛନ୍ତି ନା? ୱିଲ୍ଡ ଅଲ୍, କ'ଣ will, ଆଟେମ୍ପଟେଡ୍ ଅଲ୍, କି ଚେଷ୍ଟା କରିଥିଲେ, prepared and achieved all for us. କେବେ ଭାବିଛନ୍ତି ସେସବୁ କ'ଣ? ନା ଭାବିନୁ। ଖାଲି ଏମିତି ବସି ବସିକିରି ଗୋଟା ଗୋଟା ଲମ୍ବା ଚଉଡ଼ା ଦିନ ସାରା ରାତି ସାରା ଆମେ ବସିକିରି ଖାଲି ଯଦି ଏଇଭଳିଆ ଗୋଟା ଗୋଟା କରିଦେବା, ଭାଷଣ ଦେଇଦେବା ହେବ। ଜୀବନର ପ୍ରତି ମୁହୂର୍ତ୍ତରେ ଜାଣନ୍ତୁ ଭଗବାନ କିଏ, ସେ କ'ଣ କରିଯାଇଛନ୍ତି ଏବଂ ଆମର କର୍ତ୍ତବ୍ୟ କ'ଣ। ମା ମଧ୍ୟ ତାକୁ ବୁଝାଉଛନ୍ତି, ଆମେ ତାଙ୍କ ସାନ୍ନିଧ୍ୟରେ ଛିଡ଼ା ହୋଇଛୁ ଯେ କି ଆମ ସ୍ଥୂଳ ଜୀବନଟି ବଳି ଦେଇଛନ୍ତି ତାଙ୍କ ରୂପାନ୍ତର କାର୍ଯ୍ୟଟି ଆହୁରି ପୂର୍ଣ୍ଣତର ଭାବରେ ସାଧିତ ହେବା ନିମନ୍ତେ। ଗତକାଲି ମୁଁ ଆଲୋଚନା କରୁଥିଲି ଏହି ସମୟରେ, ଯେତେବେଳେ ମା କହୁଛନ୍ତି, ମା ଯେତେବେଳେ ଚାଲି ଯାଉଛନ୍ତି, ସମସ୍ତେ ଯେତେବେଳେ ମାଙ୍କର ଯେଉଁ ୱିଡ୍ର, ସେଠି ଶବ୍ଦରେ ମାଙ୍କ ପାଇଁ, ଯେଉଁ ଭଗବାନଙ୍କ ପାଇଁ, ଶ୍ରୀ ଅରବିନ୍ଦଙ୍କ ପାଇଁ Passed away, died, left his body, ଇଏ ସବୁ ଶବ୍ଦ ଲାଗେ ନାହିଁ। କେବଳ ମା ଶ୍ରୀ ଅରବିନ୍ଦ ପାଇଁ ଗୋଟିଏ ଶବ୍ଦ ଲାଗିବ, ସିଏ ହେଉଛି କ'ଣ ନା ୱିଡ୍ରଲ୍। ନିଜକୁ ଅପସରେଇ ନେଉଛନ୍ତି, ୱିଡ୍ର କରି ନେଉଛନ୍ତି। ତେଣୁ ସେଠି ବର୍ତ୍ତମାନ ଯେତେବେଳେ ସେଠି ମଧ୍ୟ ମୁଁ ସେଇ କଥା କହୁଥିଲି, ସମସ୍ତେ ଯେତେବେଳେ କାନ୍ଦି ବୁଲୁଛନ୍ତି, ମା ଶ୍ରୀ ଅରବିନ୍ଦ ମୋତେ ଛାଡ଼ିକରି ଚାଲିଗଲେ, ଜଣେ ଆସିକରି ପହଞ୍ଚୁଛନ୍ତି, ସମାଧି ପାଖରେ ଠିଆ ହେଉଛନ୍ତି, ହସୁଛନ୍ତି ଏବଂ ଗ୍ରିଫଲେସଲି ସେମାନେ ଯାଇକରି କହୁଛନ୍ତି, ଅନ୍ତତଃ ମା ମୁଁ ହେଉଛି ଖୁସି, କାହିଁକିନା ଯେଉଁ ବନ୍ଧନରେ ରହିଥିବା ଏଇ ଯେଉଁ ଜୀବନଟା, ଯେଉଁ ଶରୀର ଭିତରେ ଯେଉଁ ବନ୍ଧନ ଭିତରେ ଥିଲା, ସେଥିରୁ ତୁ ମୁକ୍ତି ପାଇଗଲୁ, ଆଉ ପୃଥିବୀ ପାଇଁ ଆମ ପାଇଁ ଅନ୍ତତଃ କିଛି କାମ କରିବାକୁ ରହିଗଲୁ। କେତେ ଜଣଙ୍କ ଚେତନାରେ ଏଇ ଜିନିଷ ଆସେ କହିଲେ? ଯଦି ଆସୁଥାନ୍ତା ଆଜି ତାହେଲେ କ'ଣ ଆମେ ଏମିତି ଭଗ୍ନପ୍ରବଣ ହେଇ ଦିନ ରାତି ବସିକରି ଯେଉଁ ଅନଲାଇନ୍ ପାଇଁ ଭିତରେ କିଛି ଅନ୍ତତଃ କରିଥାନ୍ତୁ ତ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସମୟ ଆସି ହେଇଆସୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କ'ଣ କହୁଛନ୍ତି? ଯାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଛନ୍ତି, କ'ଣ କରିବାକୁ ଆସୁଛନ୍ତି ତାଙ୍କର ଆସିବାର? ଶ୍ରୀ ଅରବିନ୍ଦ ଏ ଜଗତ ମଧ୍ୟକୁ ନେଇ ଆସିଛନ୍ତି ଏକ ଦିବ୍ୟ ଭବିଷ୍ୟତର ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି, ଯାହାକୁ କି ମା ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ ହେଉଛନ୍ତି, ଯେଉଁ ଭଗୀରଥ ଯାହାକୁ ଆପଣ ଶ୍ରୀ ଅରବିନ୍ଦ ରୂପରେ ଦେଖୁଛନ୍ତି, କ'ଣ କରୁଛନ୍ତି? What Sri Aurobindo represents in the world's history is not a teaching nor a revelation. It is a decisive action direct from the Supreme. Not a teaching, କୌଣସି ଶ୍ରୁତିବାଣୀ ନୁହନ୍ତି, nor a revelation. It is a decisive action direct from the Supreme. ପରମଙ୍କ ଠାରୁ ପ୍ରେରିତ ଏକ ପ୍ରତ୍ୟକ୍ଷ କ୍ରିୟା। ତାକୁ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ମା କହୁଛନ୍ତି, ମୁଁ ସବୁବେଳେ ଏଇ କଥା ଶୁଣି ଆସିଛି ଯେ, ମୁଁ ଏକଥା ସବୁବେଳେ ଶୁଣିଛି ଯେ ଶ୍ରୀ ଅରବିନ୍ଦ ଥିଲେ ଶେଷ ଅବତାର। ଆମେ ଶ୍ରୀ ଅରବିନ୍ଦକୁ ଚିହ୍ନିଲୁଣି ତ, ଜାଣିଲୁଣି ତ? ମା ନିଜେ କହୁଛନ୍ତି, ମୁଁ ଏକଥା ସବୁବେଳେ ଶୁଣିଛି ଯେ ଶ୍ରୀ ଅରବିନ୍ଦ ଥିଲେ ଶେଷ ଅବତାର, ଆଉ ଏକଥା ନିଶ୍ଚିତ ଯେ ସିଏ ହେଉଛନ୍ତି ମାନବ ଶରୀରରେ ଶ୍ରେଷ୍ଠ ଅବତାର, ସେ ଅବଧାରୀ ଶ୍ରେଷ୍ଠ ଅବତାର। ତାପରେ ଏପର୍ଯ୍ୟନ୍ତ ଯାହାକୁ କି ପୃଥିବୀ ଏପର୍ଯ୍ୟନ୍ତ ତାକୁ କ'ଣ କରୁଛନ୍ତି ନା ଜାଣିନାହିଁ, ବୁଝି ନାହିଁ, ତାକୁ ବା କ'ଣ କରିବାକୁ ପଡ଼ିବ। ତାପରେ ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ଆମ ସାଙ୍ଗରେ ରହିଛନ୍ତି, ଆମେ କ'ଣ କରୁଛୁ ଜାଣୁଛନ୍ତି, ଆମ ପ୍ରତ୍ୟେକ ମୁହୂର୍ତ୍ତର ଚିନ୍ତା ଅନୁଭବ ସବୁ ଯାକ ହେଉଛି ଯେଉଁଟାକୁ ସେ କ'ଣ କରୁଛନ୍ତି ଜାଣୁଛନ୍ତି। ଇଏକୁ ଜାଣିସାରିଲା ପରେ ଦୁଇ ଚାରି ଧାଡ଼ି ଆମେ ଏବେ ମାଆଙ୍କ ବିଷୟରେ ଜାଣିବା ଯେ ମା କ'ଣ କରିବାକୁ ଆସିଛନ୍ତି ଏବଂ ମାଆଙ୍କର ଆସିବାର ଉଦ୍ଦେଶ୍ୟ ମଧ୍ୟ କ'ଣ। ମାଆଙ୍କର ତିନିଟା ରୂପ ଆସିକରି ପହଞ୍ଚେ କହୁଛନ୍ତି ମା, କ୍ୟାରେକ୍ଟରିଷ୍ଟିକ୍ ମାନେ କାଟାଗୋରିକାଲି କହିଛନ୍ତି। କ'ଣ କହୁଛନ୍ତି? ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ, ମୁଁ କୁଆଡ଼କୁ ଯାଉନାହିଁ, ତୋରି ଭିତରେ ଅଛି। ମା ପୁନର୍ବାର କହୁଛନ୍ତି, I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ମା ପୁନର୍ବାର କହୁଛନ୍ତି, ଇଏ କହୁଛନ୍ତି, ମହାନତମ ଦେବତା ହେଉଛନ୍ତି ମୋର ସନ୍ତାନ, ଶ୍ରୀକୃଷ୍ଣ ମଧ୍ୟ ହେଉଛନ୍ତି ମୋର ସନ୍ତାନ। କିନ୍ତୁ ମୋର କ'ଣ ହେଇଛି, ନାକ ଅଛି, କାନ ଅଛି, କିନ୍ତୁ ତଥାପି ମଧ୍ୟ ଗୋଟେ ମଣିଷର ଶରୀର ଅଛି, ତା ମଧ୍ୟରେ ହେଉଛି କ'ଣ ନା ମୁଁ ହେଉଛି ଭଗବାନ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାରକୁ ଆଗକୁ ଯାଉଛନ୍ତି। ଟିକେ ଆଗକୁ ଯାଇସାରିଲା ପରେ ଶ୍ରୀ ଅରବିନ୍ଦ କହୁଛି, ମାଙ୍କ ଭିତରେ ଲେଖୁଛନ୍ତି, କ'ଣ କହୁଛନ୍ତି? ମାଆକୁ ଯେତେବେଳେ କାଲି ଯେଉଁ ପ୍ରଶ୍ନ ପଚରା ହେଇଥିଲା, ମାଧବ ପଣ୍ଡିତକୁ ଜଣେ ପ୍ରଶ୍ନ ପଚାରୁଛନ୍ତି, ମା ୱିଡ୍ର କରିନେଉଛନ୍ତି। ମାଧବ ପଣ୍ଡିତଙ୍କୁ ଜଣେ ପ୍ରଶ୍ନ ପଚାରୁଛନ୍ତି, has she succeeded in her goal mission? ଯେଉଁ ଉଦ୍ଦେଶ୍ୟରେ ମା ଆସିଥିଲେ ସେ ମିଶନ କ'ଣ ତାର ସକ୍ସେସଫୁଲ୍ ହେଇଗଲା? କ'ଣ ହେଲା ସେ ମିଶନଟା, କ'ଣ ହେଲା? ମାଧବ ପଣ୍ଡିତ ସ୍ମିତହାସ୍ୟ ନେଇକରି କହୁଛନ୍ତି, everything has been succeeded, ସଫଳ ହେଇଗଲା। କ'ଣ ହେଲା ନା ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଫୋର୍ସ, ଇଏ ଦୁଇଟା ଯାକ କ'ଣ କରୁଛି ନା ତଳେ ଆସିଲା ଏବଂ ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କଲେ ଏବଂ ତାହା 1956 ମସିହାରେ ତାହା ଏ ପୃଥିବୀ ବାତାବରଣ ଭିତରେ ପ୍ରବେଶ କରିକିରି କାମ କରୁଛି ଏବଂ ମା ତାକୁ କ'ଣ କରୁଛନ୍ତି, ରହୁଛନ୍ତି, ସବୁ ଯାକର ଦାୟିତ୍ୱ ନେଇଛନ୍ତି। ମା ଯେଉଁ ଆସିଥିଲେ ତାଙ୍କର ଯେଉଁ ଭଗୀରଥ ନୂଆ ପୃଥିବୀ ନୂଆ କୋଣାର୍କ ଗଢ଼ିବା ପାଇଁ, ସେ କୋଣାର୍କ ସେଠି ଯେତେବେଳେ ଏଠି ଆପଣଙ୍କ ଆଖରେ କୋଣାର୍କ ତିଆରି ହେଉଛି, ସେଠି ସେ ଯେଉଁ ବୋଟ୍ ତାର ପରିମେଶଟାକୁ ଚିନ୍ତା କରନ୍ତୁ। ସେଥିରେ କ'ଣ ଦେଖାହେଉଥିଲା? ଗୋଟିଏ ବିରାଟ ନଦୀ ଭିତରେ, ସମୁଦ୍ର ଭିତରେ ବୋଟ୍ଟାଏ ଅଛି, ବୋଟ୍ର ବିରାଟ ସାଇଜ୍। ତାରି ଭିତରେ କ'ଣ କରୁଛନ୍ତି ନା କିଛି ଲୋକଙ୍କୁ ମା କ'ଣ କରୁଛନ୍ତି, ଏପଟରୁ ସେପଟକୁ କ'ଣ କରୁଛନ୍ତି ନା ପାରି କରାଉଛନ୍ତି। ଯେତେବେଳେ ପାରି କରାଉଛନ୍ତି ସେତେବେଳେ ଆମେ ଦେଖିଲୁ ଇହଧାମ ଆଉ ପରଧାମ, ତା ମଧ୍ୟରେ ସଂଯୋଗ ସାତୁ ହେଉଛନ୍ତି କିଏ ସେ ନା ମା। ସେ ଯାହାଙ୍କୁ ସବୁ ପ୍ରସ୍ତୁତ କରୁଛନ୍ତି ସେମାନେ ହେଉଛନ୍ତି କ'ଣ ନା ପ୍ରସ୍ତୁତ ହେଇଥିବା ଆତ୍ମା। ପ୍ରସ୍ତୁତ କରିଛନ୍ତି କିଏ ସେ ନା ମା ନିଜେ। ନେଇକରି ଯିବେ କେଉଁଠିକି ନା ଯେଉଁଠିକି ଯିବେ ଆମର କିଛି ଧାରଣା ନାହିଁ, ସେଇ ଜାଗାକୁ ସେ ନେଇକରି ଯିବେ। ମା କହୁଛନ୍ତି, I am in permanently in charge. ମୁଁ ତା ଭିତରେ କ'ଣ କହୁଛି ନା ମୁଁ ହେଉଛି ତାର ପ୍ରତ୍ୟେକ ପରମାନେଣ୍ଟଲି ଇନଚାର୍ଜ। ସେ ଯେଉଁ ପ୍ରସ୍ତୁତି, ତାକୁ ନେବା, ମଣିଷକୁ ଅତିମାନବ କରିବା, ୟାର ପଛରେ ମୁଁ କ'ଣ କରୁଛି ନା ରହୁଛି। ତାର ପରବର୍ତ୍ତୀ ପ୍ରଶ୍ନ ଆସିକରି ପହଞ୍ଚିବେ, ଯେଉଁ ସମୟର କୋଣାର୍କ ଗଢ଼ାଯିବ, ସେ ଯେଉଁ ସମୟର କୋଣାର୍କ ଗଢ଼ାଯିବ ଯେତେବେଳେ ଆସିକରି ପହଞ୍ଚୁଛି, ସେ କୋଣାର୍କଟା କେଉଁଠି ଅଛି, କୁଆଡ଼େ ଅଛି, ମୁଁ ତ କାହିଁ ଜାଣିପାରୁନି। ଯେଉଁ କୋଣାର୍କ ତିଆରି କରିବାକୁ ଆସିଛନ୍ତି, ଯେମିତି ଯେଉଁଥିପାଇଁ କି ବେଦର ଋଷିମାନେ କହିଲେ ଅସତ୍ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଯାଅ, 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 ଯାଅ। କିନ୍ତୁ ସେ କୋଉଠିକି ଯିବି ମୁଁ ଜାଣିନି, କିଏ ମୋତେ ନେଇକରି ଯିବ ମୁଁ ଜାଣିନାହିଁ। ଯେଉଁ ସଲ୍ୟୁସନ୍ କେବଳ ମା ଶ୍ରୀ ଅରବିନ୍ଦ ହିଁ କହିଲେ, ଆଉ କେହି କହିଲେ ନାହିଁ। ପ୍ରଥମେ କ'ଣ କହିଲେ? ଅସତୋମା ସଦ୍ଗମୟ, ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ମୃତ୍ୟୁରୁ ଅମୃତ ଆଡ଼କୁ ଯାଅ, ନିଶ୍ଚେତନାରୁ ଅତିଚେତନା ଆଡ଼କୁ ଯାଅ, ଅନ୍ଧାରରୁ ଆଲୁଅ ଆଡ଼କୁ ଯାଅ। ତାକୁ ମା କହୁଛନ୍ତି, "I build consciousness from the inconscient." ପରମ ନିଶ୍ଚେତନାରୁ, ଅଚେତନାରୁ ମୁଁ କ'ଣ କରୁଛି ନା ଅତିଚେତନା ତିଆରି କରୁଛି। କାହା ପାଇଁ ନା ଏଇ ପୃଥିବୀ ପାଇଁ ମୁଁ ତିଆରି କରେ। ସେକେଣ୍ଡରେ କ'ଣ କହିଲେ କ'ଣ? "And death my tunnel I lead through life to reach my unseen distances of bliss." ଏ ଯେଉଁ ମୃତ୍ୟୁ ବୋଲିକିରି କହୁଛି, ମୃତ୍ୟୋର୍ମା ଅମୃତମ ଗମୟ, ମୁଁ ତୁମକୁ ସେଇ ଅନ୍ଧକାର ସୁଡ଼ଙ୍ଗ ଦେଇକରି ଯାଉଛି, ତୁମ ସାଙ୍ଗରେ ଯାଉଛି। କେଉଁଠି ନେଇକରି ବି? ଅନସିନ୍ ଡିଷ୍ଟାନ୍ସେସ୍ ଅଫ୍ ବ୍ଲିସ୍। ଡିଷ୍ଟାନ୍ସଟା ଦେଖାଯାଉନି, କେତେ ଦୂରରେ ଅଛି ଦେଖାଯାଉନି, କିନ୍ତୁ ରାସ୍ତାଟା ଅନ୍ଧକାର ବୋଲି ଦେଖାଯାଉଛି। ସେଠି ଯେତେବେଳେ ମୁଁ ଯାଇକରି ପହଞ୍ଚିଯିବି, ସେତେବେଳେ କ'ଣ ହେବ ନା ସେତେବେଳେ ଦେଖିବ ବ୍ଲିସ୍, ଆନନ୍ଦ ଅଛି, ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ, ଦୁଃଖ ନାହିଁ। ସେଇଭଳିଆ ଜାଗାରେ ନେଇକରି ପହଞ୍ଚୁଛି। ତୃତୀୟରେ କହୁଛନ୍ତି କ'ଣ? ଯେଉଁ ଜ୍ଞାନ କଥା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଉପରେ ମା ଲେଖୁଛନ୍ତି, "Although consenting to mortal ignorance", ଇଏ ଯେଉଁ ପାର୍ଥିବ ଅନ୍ଧକାର ତମିସ୍ରା ତାରି ଭିତରେ କନସେଣ୍ଟ ଦେଇକି ରହିଛନ୍ତି, କିନ୍ତୁ ପ୍ରକୃତରେ କହିଲେ, "His knowledge share the light ineffable." ଅନିର୍ବଚନୀୟ ଜ୍ଞାନର ସିଏ ହେଉଛନ୍ତି ଧାରୀ, ଯୋଉ ସିଏ ହେଉଛନ୍ତି ଅଭିଯାତ୍ରୀ ଏବଂ ତାଙ୍କ ପାଖରେ ସେ ହେଉଛି ଧାରଣକାରୀ, ଯେଉଁ ଜ୍ଞାନକୁ ସେ ଦେବା ପାଇଁ ବାଣ୍ଟିବାକୁ ଆସିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ, ଆଉ 2 ମିନିଟ୍ ଖଣ୍ଡେ ବି, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଆଗକୁ ଯାଆନ୍ତି, ସେତେବେଳେ କହୁଛନ୍ତି ସୃଷ୍ଟିଟା ତିଆରି ହେଉଛି କେମିତି, କ'ଣ କରିବାକୁ ଆସିବ, କେଉଁ ସୃଷ୍ଟି କଥା କହୁଛନ୍ତି? ଯେଉଁ ନୂଆ କୋଣାର୍କ ତିଆରି ହେବ, ସେ କୋଣାର୍କର ରୂପରେଖ କେମିତି ହେବ? ସେଇ ତ ମାଟି ପଥରରୁ ତିଆରି ହେବ। ସେଇଭଳିଆ ଗୋଟେ ଆସିବ। ମନ୍ଦିରକୁ ଯାଉଛନ୍ତି, ଯେମିତି ସବୁଦିନ ମନ୍ଦିର ତିଆରି ହେଉଛି, ବର୍ତ୍ତମାନ ଅଯୋଧ୍ୟା ଜାନୁଆରୀ 22ରେ ଯେମିତି ପ୍ରତିଷ୍ଠା ହେବ, ସେଇଭଳିଆ ଗୋଟେ କୋଣାର୍କ ତିଆରି କରିବାକୁ ପଡ଼ୁଛନ୍ତି। କହିଲେ, ନାଇଁ ନାଇଁ, ସେମିତିକା କୋଣାର୍କ ତିଆରି କରିବାକୁ ଆସୁନାହିଁ। ତାହେଲେ କେଉଁ କୋଣାର୍କ ତିଆରି କରିବାକୁ ଆସୁଛନ୍ତି? ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, "A new creation from the old shall rise." Rise ମାନେ କ'ଣ ଜାଣିଛନ୍ତି ତ? ଏଇ ଅନ୍ଧକାର ଭିତରେ ପଡ଼ିକିରି ରହିଛି, ଫଲ୍ କରିଛି, ତାକୁ ରାଇଜ୍ କରିବା ଆରମ୍ଭ କରିବ। "A new creation from the old shall rise, a knowledge inarticulate find speech." ଯେଉଁଠି ଜ୍ଞାନ ଯିଏକି ଏପର୍ଯ୍ୟନ୍ତ ଆର୍ଟିକୁଲେଟ୍ ହେଇନି, ବାର୍ତ୍ତା ପାଇନି, ସେ କହିବା ଆରମ୍ଭ କରିବ। "Beauty suppressed burst into paradise bloom." ଯେଉଁ ସୌନ୍ଦର୍ଯ୍ୟଟା ଦମିତ ହେଇକି ରହିଛି, ସ୍ୱର୍ଗୀୟ ସୁଷମାରେ ଉଦ୍ଭାସିତ ହେବା ଆରମ୍ଭ କଲେ, ଲମ୍ଫ ପ୍ରଦାନ କରିବ। "Pleasure and pain dive into their absolute bliss." ଚରମ ଆନନ୍ଦକୁ ଲମ୍ଫ ପ୍ରଦାନ କରିବ ଏ ଯେଉଁ ଦୁଃଖ, ଯନ୍ତ୍ରଣା, ମୃତ୍ୟୁ। ଏଇଭଳିଆ ଗୋଟାଏ କୋଣାର୍କର ରୂପରେଖ କରିଛନ୍ତି, ଆରି କଳ୍ପନା କରିଛନ୍ତି। ଏଇ ଜିନିଷ କରିବା ପାଇଁ ସେ କ'ଣ କରିଛନ୍ତି? ଆସିଛନ୍ତି। ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "The earth shall be the field and camp of God. The world shall be God's visible garden house." ଏଇ ଯେଉଁ ପୃଥିବୀ ଦେଖୁଛ ନା, ମଣିଷମାନେ ରହୁଛନ୍ତି, ଭଗବାନ କ'ଣ ସେ ଆସିକି ଲୁଚିକି ରହିଛନ୍ତି। ଭିଜିବୁଲ୍ ଗାର୍ଡେନ୍ ହାଉସ୍, ସେଇଥିରେ କ'ଣ କରିବ? ଦେଖା ପରିଦୃଶ୍ୟମାନ ଏକ ମନୋରମ ଉଦ୍ୟାନ ହେଇଥିବ। "The earth shall be a field and camp of God." ଏ ଯେଉଁ ପୃଥିବୀ ଶ୍ରୀ ଅରବିନ୍ଦ ଲେଖିକି ଯାଉଛନ୍ତି, ଯେଉଁ କୋଣାର୍କର ପରିକଳ୍ପନା କରିଛନ୍ତି, ଯେଉଁ କୋଣାର୍କ ତିଆରି କରିକି ଯାଇଛନ୍ତି, "Lord, thou willst and I execute." ତୁମେ କଳ୍ପନା କରିଥିଲ, ମୁଁ ତାକୁ ତିଆରି କରିଦେଇଛି। "Things that were promised are fulfilled." ଯେଉଁ ଜିନିଷ ପ୍ରମିସ୍ କରିକି ଯାଇଥିଲ, ମୁଁ ତାକୁ କରିଦେଇ ସାରିଛି। "The light, new light breaks upon the earth." ଏ ପୃଥିବୀ ଉପରେ ଗୋଟେ ନୂଆ ଆଲୋକର ଅଭିଯାତ୍ରା ଚାଲିଛି, ସଞ୍ଚରିତ ହେବା ଆରମ୍ଭ କରୁଛି। "New world is born." ଗୋଟେ ନୂଆ ପୃଥିବୀ ତିଆରି ହେଇଗଲାଣି, ଯେଉଁ କୋଣାର୍କର ପରିକଳ୍ପନା ଶ୍ରୀ ଅରବିନ୍ଦ କରିଥିଲେ। ମା କହୁଛନ୍ତି, ମୁଁ ତାକୁ କରିଦେଇ ସାରିଛି। ସେତେବେଳେ ଯେତେବେଳେ ଭଗବାନ ଯେତେବେଳେ ଆସିକରି, "God shall be a field and camp, earth shall be a field and camp of God." Field ମାନେ ତା ଭିତରେ ବିଚରଣ କରିବେ, କ୍ୟାମ୍ପ ମାନେ ରହିବେ। "This world shall be the God's visible garden house." ଯେଉଁ ପୃଥିବୀରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ସେ ଯେଉଁ ଜଗତ ଦେଖୁଛନ୍ତି, ଭଗବାନଙ୍କର ଗାର୍ଡେନ୍ ହାଉସ୍ କେବେ ଭିଜିବୁଲ୍ ହେଉନି। ସେଇ ଯେଉଁ ପାରିଜାତ, ଯେଉଁ ନନ୍ଦନବନ, ସେ ଆସିକରି କ'ଣ କରିବ ନା ଏ ପୃଥିବୀ ଉପରେ ଆସିକରି ଅବସ୍ଥିତ ହେବ। ସେତିକିବେଳେ କ'ଣ ହେବ ନା "Man shall forget consent to mortality." ଏଠି କୋଣାର୍କକୁ ଯାଉଛନ୍ତି, ଚିତ୍ର ଦେଖୁଛନ୍ତି, ଚାରିପଟେ ଯାଉଛନ୍ତି, ଫଟୋ ଉଠେଇକି ଆଣୁଛନ୍ତି। କୋଣାର୍କ ରଥଚକ୍ର ପାର୍ଲାମେଣ୍ଟ ହାଉସରେ ଯାଇକି ରହିଗଲା ବୋଲିକି ଆପଣ ଗର୍ବ କରୁଛନ୍ତି, କିନ୍ତୁ ସେଇ କୋଣାର୍କର ଭାଗିଦାର ହେବେ। କାହିଁକି ନା "Man shall forget consent to mortality." ମରିବ ନାହିଁ। ସେଠି ଥରେ ଯାଇକରି ପହଞ୍ଚିଗଲେ ମରିବ ନାହିଁ। ସେଇ ଯେଉଁ ନୂଆ କୋଣାର୍କ, ନୂଆ ଭାଗୀରଥ ଶ୍ରୀ ଅରବିନ୍ଦ ମା ତିଆରି କରି ଯାଇଛନ୍ତି, ସେଥିରେ ଅମରତ୍ୱର କେବଳ ବାସ ଥିବ, ଆଲୋକ ଥିବ, ଜ୍ୟୋତି ଥିବ, ସତ୍ୟ ଥିବ, ପ୍ରେମ ଥିବ, ସେଠି କିଛି ନାହିଁ। ତିଆରି କରିବ କିଏ ସେ? କିଏ ଏହାକୁ କରିବ? ମା କହୁଛନ୍ତି, ସେଇ ହେଉଛନ୍ତି ଭଗୀରଥ, ସେଇ ହେଉଛନ୍ତି ଧରମା, ଯିଏକି ତିଆରି କରିବାକୁ ଆସୁଛନ୍ତି ନୂଆ କୋଣାର୍କ। କହିଲେ କ'ଣ? କୋଣାର୍କ ଗଢ଼ୁଛି ନୂଆ ଧରମା ଗଢ଼ୁଛି ନୂଆ କୋଣାର୍କ। କୋଣାର୍କ ଗଢ଼ୁଛି, ଯେତେବେଳେ ତିଆରି ହେଇଛି ତାକୁ କେମିତି? He is the maker and the world he made. He is himself the dreamer and the dream. He is himself the actor and the act. He is himself the knower and the known. ସବୁ ଯାକ ସେଇ। ସେ କ'ଣ କରୁଛନ୍ତି, କେମିତି ଗଢ଼ୁଛନ୍ତି, କି ରଙ୍ଗ ଦେଇଛନ୍ତି, କେମିତି ତାକୁ ନିଆରି କରି ଆଣୁଛନ୍ତି, କେଉଁ ଚିତ୍ର ତୁଳିରେ ସେ ତାକୁ ରଙ୍ଗେଇଛନ୍ତି, କେଉଁ ପାଷାଣକୁ କିମ୍ବା କେଉଁ ଜୀବନ୍ତ ସତ୍ତାରେ, କେଉଁ ଷ୍ଟଫ୍, ସୁପରମେଟାଲ ଷ୍ଟଫ୍ରେ ତିଆରି, ଯେଉଁ ଉତ୍ସରେ ତିଆରି କରିଛନ୍ତି, ଆମକୁ ଜଣା ନାହିଁ। କେବଳ ଏତିକି ଆମେ ଜାଣିଛୁ, ଅନ୍ତତଃ ଅନ୍ୟମାନେ କେହି ନ ଜାଣିଲେ ବି ଆପଣମାନଙ୍କ ଭଳି ମା ଶ୍ରୀ ଅରବିନ୍ଦକୁ ଭଲ ପାଉଥିବା ଏବଂ ଏହି ଯେଉଁ ଅଭିଯାତ୍ରାରେ ନିଜକୁ ସାମିଲ କରିଥିବା ଦିବ୍ୟ ସନ୍ତାନମାନେ, ପରମ ଯୋଗୀମାନେ, ଯୋଗୀପଥର ଅଭିଯାତ୍ରୀମାନେ ଅନ୍ତତଃ ନିଶ୍ଚିତ ଭାବରେ କଳ୍ପନା କରିବେ, ଜାଣିବେ, ବୁଝିବେ ଏକ ନୂଆ କୋଣାର୍କ ତିଆରି ଚାଲିଛି। ସେଠି ଯେମିତି କୋଣାର୍କର ମୁଣ୍ଡି ମାରି ସାରିଲା ପରେ, 1200 ବଢ଼େଇର ଦାୟ ନା ପୁତ୍ରର ଦାୟ ଶୁଣି ସାରିଲା ପରେ ସିଏ ଯେତେବେଳେ ଧରମା ନିଜର ଆତ୍ମାହୁତି ଦେଇଥିଲା, ଯେତେବେଳେ ଦ୍ୱିତୀୟ କୋଣାର୍କ ପରିକଳ୍ପନା କରିଥିବାର ଆପଣଙ୍କର ଓଡ଼ିଶାର ସେଇ ଯେଉଁ ବିଖ୍ୟାତ ଶିଳ୍ପୀ, ସେ ମଧ୍ୟ ଆଜି ନାହାନ୍ତି, ତଥାପି ମଧ୍ୟ ନୂଆ କୋଣାର୍କ ଏବେ ତିଆରି ହେବାକୁ ଯାଉଛି। ଠିକ୍ ସେହିପରି ଆପଣ ସିନା ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, କୋଣାର୍କ ତିଆରି ଚାଲିଛି। ଆଉ ସେଇ କୋଣାର୍କର ବିଶିଷ୍ଟ ଯେଉଁ ଶିଳ୍ପୀ, ଚିତ୍ରକର ଆଉ କୋଣାର୍କର ସ୍ରଷ୍ଟା ଆପଣ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଆପଣଙ୍କର ମା ଆଉ ଶ୍ରୀ ଅରବିନ୍ଦ। ଆଜିର ପବିତ୍ର ଦିନରେ ଆପଣ ଆସିକରି ପହଞ୍ଚିଛନ୍ତି, ମହାପ୍ରୟାଣ ଦିବସ ପାଳନ କରୁଛନ୍ତି। ମହାସମାଧି 20ରେ ପାଳନ କରିବେ, 24ରେ ତାକୁ ପାଳନ କରିବେ ସିଦ୍ଧି ଦିବସ। ପୁଣି ଡିସେମ୍ବର 5 ନିଶ୍ଚିତ ଆସିବ, ପୁଣି ମହାପ୍ରୟାଣ, ଡିସେମ୍ବର 9ରେ ମହାସମାଧି। ଏସବୁ ଜିନିଷ ଏ ଚେତନାରୁ ଉଠି ଯାଇକରି ଦେଖନ୍ତୁ, ମା ଶ୍ରୀ ଅରବିନ୍ଦ ଏବେ ବି ଅଛନ୍ତି, ମୋରି ଭିତରେ ଅଛନ୍ତି, ମୋ ଚାରିପଟରେ ଅଛନ୍ତି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।